Sitaram.
Awadh Bihari Sitaram.
Awadh Bihari Sitaram.
Kunj Bihari Radhe Shyam.
Kunj Bihari Radhe Shyam.
Shri Ram Jai Ram Jai Jai Ram.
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 Siyavar Ramchandra की पवन सुत हनुमान की वृंदावन बिहारी लाल की भागवत महापुराण की सुखदेव जी महाराज की वेदव्यास जी महाराज की परीक्षित जी महाराज की सद्गुरुनाथ महाराज की नमः पार्वती पतये, हर हर महादेव।
जय। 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 जय।
ॐ सहना भवतु, सहनौ भुनक्तु, सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः, गुरुरेव परं ब्रह्म, तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। सच्चिदानन्दरूपाय।
सच्चिदानन्दरूपाय।
विश्वोत्पत्त्यादिहेतवे।
विश्वोत्पत्त्यादिहेतवे।
तापत्रयविनाशाय।
तापत्रयविनाशाय।
कृष्णाय वयं नुमः।
श्रीकृष्णाय वयं नुमः।
यं प्रव्रजन्तमनुपेतमपेतकृत्यम्।
यं प्रव्रजन्तमनुपेतमपेतकृत्यम्।
द्वैपायनो विरहकातर आजुहाव।
द्वैपायनो विरहकातराजुहाव।
पुत्रेति तन्मयतया तरवोऽभिनेदुः।
पुत्रेति तन्मयतया तरवोऽभिनेदुः।
तं सर्वभूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
निगमकल्पतरुर्गलितं फलं शुकमुखा।
निगमकल्पतरोर्गलितं फलं शुकमुखात्।
द्रवसंयुतम्।
अमृतद्रवसंयुतम्।
पिबत भागवतं रसमालयं मुहुरहो।
पिबत भागवतं रसमालयं मुहुरहो।
रसिका भुवि भावुका।
रसिका भुवि भावुकाः।
ଆପଣ ଦେଖିବେ, ପୁରାଣରେ ବା ଅନ୍ୟାନ୍ୟ ଗ୍ରନ୍ଥରେ ଏତେ କଷ୍ଟ ଦିଆଯାଇଛି ଜଣେ ଭକ୍ତଙ୍କୁ, ତା ମତେ ଲାଗୁଛି ପ୍ରହ୍ଲାଦ ହିଁ ବହୁତ ଦିଆଯାଇଛି। ଯେମିତି ବ୍ରହ୍ମା ବର୍ତ୍ତମାନ ହିରଣ୍ୟକଶ୍ୟପ କହିଥିଲେ, ଭାବନ୍ତୁ 36,000 ବର୍ଷ ସେ ତପସ୍ୟା କରିଥିଲେ।
ଏବଂ କହିଲେ ଏମିତି ତପସ୍ୟା କେହି କରିନାହାନ୍ତି। ତେଣୁ ସିଏ ଏତେ ବଡ ପାୱାର ପାଇକି ହିଁ ଭଗବାନଙ୍କୁ ବିଲକୁଲ ବିଶ୍ୱାସ କରୁନଥିଲା। ଆଉ ଭଗବାନଙ୍କର ଭକ୍ତଙ୍କୁ, ପ୍ରହ୍ଲାଦଙ୍କୁ, ନିଜର ପୁଅଙ୍କୁ ହଇରାଣ କରୁଥିଲା। କଣ ଯେ କରିଛି ଆମେ ବର୍ତ୍ତମାନ ଦେଖିବା। ସପ୍ତମ ଅଧ୍ୟାୟରେ ଏବଂ ରିଏଲି ଏବେ ଏଇ ପଞ୍ଚମ ଅଧ୍ୟାୟରେ ମଧ୍ୟ ବର୍ଣ୍ଣନା ଅଛି। ମାନେ ଦେଖିଲେ ଯେମିତି ରୋମ ଟାଙ୍କୁରି ଯିବ, ଏତେ ଜଣଙ୍କୁ କରିପାରିବ ଏବଂ ସିଏ ରକ୍ଷା ବି ହେଇପାରିବ। ଆମକୁ ଛୋଟିଆ କଣ ଟିକେ ସାପଟେ କାମୁଡି ଦେଲେ ମନୁଷ୍ୟ ମରିଯାଉଛି, କୌଣସି ବିପତ୍ତି ହେଇନି ତାଙ୍କୁ, ଭାବନ୍ତୁ। ବର୍ତ୍ତମାନ କଥା ପ୍ରସଙ୍ଗ ଚାଲିଥିଲା। ଦିନେ ହିରଣ୍ୟକଶ୍ୟପ ପୁଅକୁ, 7-8 ବର୍ଷର ପୁଅ, ତାକୁ ପ୍ୟାର କରିକି ପଚାରିଲେ, ବାପା ତୁ କଣ କଣ ଶିଖିଲୁଣି କହିଲୁ, ତତେ କୋଉଟା ଭଲ ଲାଗୁଛି? ବାସ୍, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମାତ୍ମ ନିବେଦନମ। ଇଏ ହଉଛି ମୂଳ ନବଧା ଭକ୍ତି। ଇଏରୁ ହିଁ ରାମଚରିତ ମାନସକୁ ଆସିଛି। ତେଣୁ ଇଏ କହି ଚାଲିଲେ, ତାପରେ ବିଗିଡିଗଲେ, କ୍ରୋଧ ହେଇଗଲେ। କହିଲେ, ତୁ କଣ, ତୁ ମୋର ପୁଅ ନା କଣ, ତତେ ଏସବୁ କିଏ ଶିଖେଇଛି? ଡାକିଲେ ଶୁକ୍ରାଚାର୍ଯ୍ୟଙ୍କ ପୁଅକୁ, ଷଣ୍ଢାମର୍କ, ଷଣ୍ଢ ଅମର୍କ ଦିଟା ପୁତ୍ର ଥିଲେ। ଇଏ ଯୋଉ 28 ନମ୍ବର ବଡ ସୁନ୍ଦର ଶ୍ଲୋକଟା ଅଛି, ନ ମତ୍ ପ୍ରଣୀତମ ନ ପର ପ୍ରଣୀତମ। ଆଜ୍ଞା, ନା ଆମେ ଶିଖେଇଛୁ ନା ଅନ୍ୟ କିଏ ଶିଖେଇଛନ୍ତି? ସୂତୋ ବଦତେ ସତବେନ୍ଦ୍ର ଶତ୍ରୁ ନୈସର୍ଗିକେୟಂ ମତିରସ୍ୟ ରାଜନ୍ ନିୟସ୍ୟ ମନ୍ୟୁಂ କଦଦାସ୍ମ ମାନଃ। ଆଜ୍ଞା, ଇଏ ଆମେ ଶିଖେଇନୁ, ଇଏ ତାର ପୂର୍ବ ଜନ୍ମର ଜନ୍ମଜାତ ସ୍ୱାଭାବିକ ଗୁଣ ସେ। ତ ଯୁଧିଷ୍ଠିର ନାରଦ କହୁଛନ୍ତି, ଆରେ ଇଏ ଅମଙ୍ଗଳ ବୁଦ୍ଧି ଯଦି ତତେ ମିଳିନି ଗୁରୁଙ୍କ ଠାରୁ, તે ବୁଦ୍ଧି ତୁ ପାଇଲୁ କୋଉଠି? ଦେନ୍ ସେ କହୁଛନ୍ତି, ପିତାଶ୍ରୀ, ସମସ୍ତେ ତ ଏ ବିଷୟ ବାସନାରେ ହିଁ ବ୍ୟସ୍ତ ରହୁଛନ୍ତି, କେହି ହେଲେ ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ ଚାହୁଁନାହାନ୍ତି। ଅନ୍ଧେନୈବ ୟଥା ଅନ୍ଧାନିୟମାନାଃ, କଠୋପନିଷଦ ବର୍ଣ୍ଣନା। ସତରେ ପ୍ରହ୍ଲାଦଙ୍କର ପୂର୍ବ ଜନ୍ମ କେତେ ଷ୍ଟ୍ରଙ୍ଗ ଥିଲା, ତାଙ୍କୁ କେହି ପଢେଇ ନାହାନ୍ତି, କେବଳ ନାରଦ କିଛି ଉପଦେଶ ଦେଇଥିଲେ ମାଙ୍କୁ, କୟାଧୁକୁ, ଏବଂ ଇଏ ମାଙ୍କ ଗର୍ଭରେ ଥିଲେ। ତାକୁ ନେଟେନାଲ ଏଜୁକେସନ କୁହନ୍ତି, ମାନେ ଗର୍ଭରେ। ବିଦେଶରେ ଆଜିକାଲି ହେଇଗଲାଣି ସେ ଏଜୁକେସନ, ସାଇକୋଲୋଜିଷ୍ଟ ଆଉ ଡକ୍ଟର୍ସ ଏବଂ ଯୋଉମାନେ ସମାଜବିତ, ସେମାନେ ଏଇଟାକୁ ବହୁତ ମହତ୍ଵ ଦେଲେଣି। ଜଣେ ପତି ପତ୍ନୀ ତାଙ୍କର ଛୁଆକୁ ନେଇକି ଗଲେ, କହିଲେ ଆଜ୍ଞା ଇଏ ଛୁଆଟା ଟିକେ ଦୁଷ୍ଟ ହଉଛି ବହୁତ, ମାତ୍ର ଗୋଟେ ବର୍ଷର ଛୁଆ, 1-2 ବର୍ଷର, କଣ ଜାଣିବ ସେ? ତ ସେଇ ଯେ ସାଇକୋଲୋଜି ଡକ୍ଟର କହିଲେ, କନସଲଟାଣ୍ଟ ଯାହା କୁହନ୍ତି, କହିଲେ ତମେ ଟିକେ ଡେରି କରିଦେଲ ନା କଣ? ନା ଯୋଉଦିନ ଗର୍ଭାଧାନ ହେଲା ସେତେବେଳକୁ ନେଇ ଆସିଥାନ୍ତ। ଭାବନ୍ତୁ ତ, ଯୋଉ ସଂସ୍କାର ପାଇଁ ଆମ ଭାରତ ବର୍ଷ ପ୍ରସିଦ୍ଧ, ଗର୍ଭାଧାନ, ପୁଂସବନ, ତାପରେ ଜନ୍ମଜାତ, ଚୂଡ଼ା କର୍ମ। କାଲି ଆମେ ରାମଚରିତ ମାନସରେ ଚୂଡ଼ା କର୍ମ ଦେଖିଥିଲେ। ଆପଣମାନେ ଯୋଉମାନେ ଶୁଣୁନାହାନ୍ତି ରାମଚରିତ ମାନସ 4:30 6:30 ଶୁଣନ୍ତୁ। ଆଜି ଭଗବାନଙ୍କର ବିବାହ ଅଛି। ଏସବୁ ଯୋଉ ସଂସ୍କାର ଆମ ଭାରତ ବର୍ଷରେ ପ୍ରସିଦ୍ଧ, ତାର ବହୁତ ରହିଛି ମାହାତ୍ମ୍ୟ, ତାହା ବିଦେଶରେ ବର୍ତ୍ତମାନ ଆରମ୍ଭ ହେଲାଣି। ତେଣୁ ମାଙ୍କ ଗର୍ଭରେ ରହିକି ସେ ଉପଦେଶ ଶୁଣିଛନ୍ତି। କହିଲେ ବିଷୟ ବସ୍ତୁ ଲୋକଙ୍କର ମନଟା ଭଗବାନଙ୍କ ପାଠରେ ଲାଗେନି ପିତାଶ୍ରୀ। ମନୁଷ୍ୟ ଅନ୍ଧ ପଛରେ ଅନ୍ଧ ଚାଲିବା ପରି ଶେଷରେ ଗାତରେ ହିଁ ପଡିଥାଏ, ଅନ୍ଧକୂପରେ ପଡିଥାଏ। ଯାହା କଠୋପନିଷଦରେ କୁହାଗଲା, ଅନ୍ଧେନୈବ ନିୟମାନାଥ ଅନ୍ଧାଃ। ଗୋଟିଏ ଅନ୍ଧ ଚାଲୁଥାଏ, ତା ଅନ୍ଧ ଆଉ ଗୋଟେ ତା ପଛ ପଛରେ ଚାଲେ। ତେଣୁ ଯାହାଙ୍କର ବୁଦ୍ଧି ଭଗବାନଙ୍କ ଚରଣ କମଳକୁ ସ୍ପର୍ଶ କରିଥାଏ, ତାହାଙ୍କର ଜନ୍ମ ମୃତ୍ୟୁ ଅନର୍ଥ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। କିନ୍ତୁ ଯୋଉମାନେ ଭଗବତ ମହାତ୍ମାଙ୍କର ଚରଣ ଧୂଳିରେ ସ୍ନାନ କରନ୍ତିନି, କାମ୍ୟ କର୍ମ ସବୁ ପୂର୍ଣ୍ଣ ରୂପେ ପାଳନ କରିବା ପାଇଁ ମଧ୍ୟ ବୁଦ୍ଧି ଭଗବାନଙ୍କ ଚରଣରେ ଆସେ ନାହିଁ। ସମସ୍ତଙ୍କର ଭଗବାନଙ୍କ ଚରଣରେ ଆସିପାରେନି। ସମସ୍ତେ ନିଜ ନିଜର ବାସନା ଅନୁସାରେ କରନ୍ତି। ନାରଦ କହୁଛନ୍ତି, ଶୁଣ ଯୁଧିଷ୍ଠିର, ଏମିତି କହିକି ଆମର ପ୍ରହ୍ଲାଦ ଚୁପ ହେଇଗଲେ, କୋଳରୁ ଉଠେଇକି କଚାଡ଼ି ଦେଲେ, କ୍ରୋଧରେ ଲାଲ ହେଇଗଲେ ଏବଂ ଯେପରି ନୀଚ ଚାକର ପରି ବିଷ୍ଣୁର ପାଦ ଧରୁଛୁ ତୁ, ତୁ ଏତେ ଗୋଟେ ବିରାଟ ହିରଣ୍ୟକଶିପୁର ତ୍ରିଭୁବନ ସମ୍ରାଟ, ଏକଛତ୍ର ସମ୍ରାଟର ପୁଅ, ତୁ ଗୋଟେ ସାଧାରଣ ତାର ଚାକର ଭଳିଆ ହଉଛୁ। ତୁ ବୁଝିପାରୁନୁ ତୋ ଚାଚା ଦାଦାଙ୍କୁ, ଦାଦା ମାନେ ଏଠି ବାପାଙ୍କର ଭାଇ ଚାଚା, ତାଙ୍କୁ ମାରି ଦେଇଛନ୍ତି, ତୁ ବୁଝିପାରୁନୁ ସେ ମାରିଛି। ହଁ, ତୁ 5 ବର୍ଷ ହେଇକି ମଧ୍ୟ ବାପା ମାଙ୍କୁ ସ୍ନେହ କରିବା କଥା, ସେଇଟା ନ କରି କେବଳ କୋଉ ପଛ ମୋର ଶତ୍ରୁ ପଛରେ ପଡିଛୁ। ଆରେ ଜଣେ ଜଣେ ରୋଗୀଟିଏ ଯଦି ଔଷଧ ଖାଇବ, ତାହେଲେ ସେଇ ଔଷଧ ଯଦି ହିତ କରିବ, ଯିଏ ବି ଔଷଧ ଦବ ନା ବା ଯଦି ହିତ କରୁଛି, ସିଏ ପୁତ୍ର ଭଳିଆ ହେଇଯିବ। ଆଉ ଯିଏ ଅହିତ କରୁଛି ପୁତ୍ର, ତାହା ମଧ୍ୟ ଶତ୍ରୁ। ତୁ ସେୟା କଲୁଣି। ଜଣେ ଯଦି ବ୍ୟକ୍ତି ରୋଗୀ ଅଛି, ଜଣେ ଯଦି ସେବା କରିଦେଲା, ତ ସିଏ ପୁତ୍ର ଭଳିଆ ହଉଛି। ବହୁତ ବର୍ତ୍ତମାନ ବ୍ୟବହାରରେ ମଧ୍ୟ ଆପଣ ଦେଖୁଥିବେ, କୋଉ ପରିବାରରେ ବାପା ମାନେ ପତି ପତ୍ନୀରେ କାହାର ପୁଅଟିଏ ନାହିଁ, ବା ସେମିତି କିଏ ଜଣେ ଆସିଲେ ସେବା କଲେ, ବାସ୍ ତାକୁ ସବୁ କିଛି ଦେଇ ଦଉଛନ୍ତି ନୋମିନେସନ। ବା ଚାକର ପୁରା ସେବା କରିଛନ୍ତି ପିଲାବେଳୁ, ତାକୁ ଅଧା ସବୁ ଦେଇଛନ୍ତି, ଝଗଡ଼ା ବୃଦ୍ଧି ହେଇଯାଉଛି। କୋଉ ପୁଅ ବିଦେଶରେ ଅଛି, ସିଏ ଦେଖୁନି, କିନ୍ତୁ ଆକୁ ଚାକର ନାଁରେ ଯଦି ଦେଇଦେଲ, କାହିଁକି ଦେଇଦେଲ? ତ ଏଇପରି ଭାବରେ ସଂସାରରେ ଚାଲିଛି। ତୁ କଣ ବୁଝିପାରୁନୁ? ସେକେଣ୍ଡ, ମନେ ରଖ, ଯଦି ଶରୀରର ଅଙ୍ଗ ଯଦି କିଛି ଖରାପ ହେଇଗଲା, କ୍ୟାନ୍ସର ହେଇଗଲା, ତାହେଲେ ଅଙ୍ଗକୁ କାଟି ଦିଅନ୍ତି। ତୁ ମୋର ହଉଛୁ ଶରୀରର ଅଙ୍ଗ, ତତେ ମୁଁ ମାରିଦେବି, ଛାଡିବିନି। ତୁ ଗୋଟେ ପୁତ୍ରର ମୁଖାଟା, ମୁଖୌଟା, ମୁଖା କେବଳ ପିନ୍ଧିଛୁ, ଦେଖିଲା ବେଳକୁ ତୁ ଶତ୍ରୁ ହେଇକି ଜନ୍ମ ହେଇଛୁ। ଆଚ୍ଛା, କଣ ବିଷ୍ଣୁ ହିଁ କଣ ଶତ୍ରୁ ହେଇକି ତ ଆସିନି ମୋର ପୁଅ ହେଇକି? କିଛି ବୁଝି ହଉନି। ତୁ ଅହିତକାରୀ। ଯେମିତି ଭୋଗ ଲୋଲୁପ ଯୋଗୀ ମାନଙ୍କ ପାଇଁ ଅନିଷ୍ଟ ଅହିତକାରୀ, ସେମିତି ତୁ ଦେଖନ୍ତୁ ଏକ୍ସାମ୍ପଲଟା ପୁରା ଶାସ୍ତ୍ରର। ଯୋଗୀ ମାନଙ୍କ ପାଇଁ ଭୋଗ ହଉଛି ଅନିଷ୍ଟକାରୀ, ଏଟା ସେ କହୁଛି, ଉଦାହରଣ ଦଉଛନ୍ତି 38 ନମ୍ବର ଶ୍ଲୋକରେ। କିନ୍ତୁ ନିଜେ ତାହେଲେ ଆଉ ଯୋଗୀ ହେଇପାରୁନାହାନ୍ତି। ହ୍ୱେରେଜ ପ୍ରହ୍ଲାଦ ତ ଛୋଟିଆ ଛୁଆଟେ, 5 ବର୍ଷର ଛୁଆଟେ, ସେ ଯୋଗୀ ହେଇସାରିଲେଣି ଏବଂ ସିଏ ସେୟା ହେଇପାରୁନାହାନ୍ତି। କିନ୍ତୁ ଉଦାହରଣଟା ଦଉଛନ୍ତି ଶାସ୍ତ୍ରର। ବହୁତ ବିଗିଡି ଗଲେ। ଦୈତ୍ୟମାନଙ୍କୁ ଆଦେଶ ଦଉଥାନ୍ତି, ତୀକ୍ଷ୍ଣ ଦନ୍ତ ବିକରାଳ ଲୋହିତ କେଶ ଦୈତ୍ୟମାନେ ମଧ୍ୟ ତ୍ରିଶୂଳ ନେଇକରି ମାରବାକୁ, ମାର ମାର କରିକି ତ୍ରିଶୂଳରେ ମର୍ମ ସ୍ଥାନରେ ଘାତ ଦେଲେ। ପ୍ରହ୍ଲାଦର ଗୋଟିଏ ଚିହ୍ନ ବି ହେଲାନି। ଏଇ ଯେତେ ସବୁ ଦଣ୍ଡ ବର୍ତ୍ତମାନ ଆମେ ଦେଖିବା ନା, ବର୍ତ୍ତମାନ ଏଇ ଶ୍ଲୋକରୁ 40 ନମ୍ବର ଶ୍ଲୋକରୁ ପୁରା 45 40 ପର୍ଯ୍ୟନ୍ତ ଅଛି। ସତରେ ମାନେ ଭାବୁ ଭାବୁ ମତେ କେମିତି ଲାଗିଯାଉଛି। କଣ ମର୍ମ ସ୍ଥାନରେ ତ୍ରିଶୂଳ ଲଗେଇଲେ, ସେମାନଙ୍କୁ ଲାଗୁଛନ୍ତି କି ୟାର ମାଂସ ଭିତରେ ଚାଲିଗଲା, ଆକୁ ଚାବୁକ ମାରିଦେଲୁ, କିଛି ହଉନି। ପ୍ରହ୍ଲାଦଙ୍କର ଚିତ୍ତ ସେତେବେଳେ କେବଳ ଭଗବାନ ପାଖରେ ଥାଏ। ହାତ ଯୋଡ଼ି ଦେଇଥାନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଭାବନ୍ତୁ।
ଇଏ ହଉଛି କଥା। କିଛି ଚିନ୍ତା ନାହିଁ, କେବଳ ମନଟା ଭଗବାନଙ୍କ ପାଖରେ ଅଛି। ପ୍ରହ୍ଲାଦ ଶରୀର ଉପରେ ଶୂଳ ପ୍ରହାର କିଛି ପ୍ରଭାବ ପଡ଼ିଲାନି। ତାପରେ ମରିଲାନି, କହିଲା ହଉ ଛାଡ଼, ଥକିଗଲା ସେ। ତାପରେ ନେକ୍ସଟ ଡେ ପ୍ଲାନ୍ କଲା। ଆଚ୍ଛା, ପ୍ଲାନ୍ କରିବା ପାଇଁ ଯେମିତି କଂସର ସବୁ ନଥିଲେ ଅସୁର ମାନେ, ଏମିତି ମାରିବା ସେମିତି ମାରିବା, ସେମିତି ଏମାନେ ମଧ୍ୟ, ଆଜ୍ଞା ମତୁଆଲା ଗୋଟେ ହାତୀ ଅଛି ଆମ ପାଖରେ, ସେ ମତୁଆଲା ହାତୀ କେତେ ଲୋକଙ୍କୁ ମାରିଦେଇଛି, ତାକୁ ଆମେ ଦେବା। ଠିକ ଅଛି, ଏ ଛୁଆକୁ ନେଇକି ମତୁଆଲା ହାତୀ ପାଖରେ ରଖିଦେବା। ହାତୀ ପାଖରେ ରଖିଲେ, ପାଦରେ ଦଳେଇଲେ, ସେ ମତୁଆଲା ହାତୀ ହିଁ ତାଙ୍କୁ ଛାଡ଼ିଦେଲା। କାରଣ ପ୍ରହ୍ଲାଦଙ୍କ ଭିତରେ ସେମିତି ଶକ୍ତି ଥିଲା, ଭଗବାନଙ୍କର ଶକ୍ତି। ତାକୁ ଦେଖିକି ସେ ପଳେଇଗଲା, ନମସ୍କାର କଲା, ପଳେଇଲା। ଆଶ୍ଚର୍ଯ୍ୟ ହେଇଗଲେ। ଆଚ୍ଛା, ବିଷ୍ଣୁ ପୁରାଣରେ ସବୁ କାହାଣୀ ଦଉଥିଲା କି ତାଙ୍କର କିଏ ଜଣେ ପରିଚିତ ଥିଲା, ସିଏ କହିଲେ କି ଗୋଟେ ବିରାଟ ସୁନ୍ଦର ଗୁଫା ଅଛି, ମନ୍ଦିର, ଯୋଉଠାରେ ବିଷଧର ସାପ ଅଛି, ସେଇ ବିଷଧର ସାପକୁ ଆଗକୁ ଛାଡ଼ିଦବା। ଠିକ ଅଛି, ଛାଡ଼ିଦିଅ। ଇଏ ମରିଲେ ମୋର ଦୁଃଖ ନାହିଁ, କାରଣ ଇଏ ହଉଛି ଶତ୍ରୁର ଭକ୍ତ ହେଇଯାଇଛି। ଆଜ୍ଞା, ସାପ ଯାକ କିଛି କଲେନି, ଚୁପଚାପ ରହିଗଲେ ଯେତେବେଳେ ପ୍ରବେଶ କରୁଥିଲେ। ଅର୍ଥାତ୍ ପ୍ରହ୍ଲାଦ ଭିତରେ ଏତେ ଅରା ଥିଲା। ମାନେ ଏଇଟା କାହାଣୀ, क्या कहानी कभी सच्ची नहीं होती है ना सच्ची कहानी कभी आदर्श नहीं होता, ଏମିତି ଲାଗୁଛି। ତାପରେ ଷଣ୍ଢାମର୍କ ତ ଗୁରୁ ଶୁକ୍ରାଚାର୍ଯ୍ୟ ଯାଇଛନ୍ତି ତପସ୍ୟାରେ। ଏ ଷଣ୍ଢାମର୍କ ଗୁରୁ ଭାବିଲେ, ଏଇ ଯୋଉ ଗୁରୁପୁତ୍ର ଭାବିଲେ, ଆମେ ଯଦି କିଛି ପାୱାର କାମ କରିଦବା, ତାହେଲେ ଏପରେ ହିରଣ୍ୟକଶ୍ୟପ ମଧ୍ୟ ଆମ ଉପରେ ଖୁସି ହେଇଯିବ। ଯେମିତି ଟେରରିଷ୍ଟ ମାନଙ୍କ ସହିତ ମିଶିକି ଅନ୍ୟାନ୍ୟ ପାର୍ଟି ମାନେ କେମିତି ସବୁ କାମ କରୁନାହାନ୍ତି, ଆମକୁ ମିଳିଯିବ, ଲାଭ ମିଳିଯିବ, ଏ ମିଳିଯିବ, ସେୟା ଭାରତ ପଛରେ ଯାଉ, ନଷ୍ଟ ହେଇଯାଉ, ଗୋଟେ ମୂଲ୍ୟବୋଧ ରହୁନି। ସେମିତି ଇଏ କଣ କଲେ, ହିରଣ୍ୟକଶ୍ୟପ ଆମକୁ ଖୁସି ହବ ବୋଲେ ଗୋଟେ ସାଧନା କରିକି କୃତ୍ୟା ବାହାର କଲେ। ଯେମିତି ଦୁର୍ବାସାଙ୍କର କୃତ୍ୟା ବର୍ଣ୍ଣନ ଅଛି ଅଷ୍ଟମ ସ୍କନ୍ଧରେ, ସେମିତି କୃତ୍ୟା ବାହାର କଲେ। ତେଣୁ କୃତ୍ୟା ରାକ୍ଷସୀ ବାହାର କରିଲେ। କୃତ୍ୟା ରାକ୍ଷସକୁ ସୁଦର୍ଶନ ଚକ୍ର ଆସିକି ମାରିଦେଲା। ଏବଂ କୁହାଯାଏ, ମୁଁ କହିଥିଲି, ଦି ଜଣ ଯାକୁ ମଧ୍ୟ ମାରିଦେଲେ, ଷଣ୍ଢାମର୍କକୁ ମଧ୍ୟ ମାରିଦେଲେ। ତେଣୁ ଷଣ୍ଢାମର୍କ ହାତ ଯୋଡି, ମାନେ ମାରିଦେଲା ପରେ ପ୍ରହ୍ଲାଦ ହାତ ଯୋଡି ଦେଲେ ଭଗବାନ, କହିଲେ, ପ୍ରଭୁ, ସତରେ ମୁଁ ଯଦି ଆପଣଙ୍କୁ ଧ୍ୟାନ କରୁଥାଏ, ଯୋଉ ମୋ ଯେତେ ହେଲେ ମୋ ଗୁରୁ, ଗୁରୁଙ୍କୁ ଆପଣ ବଞ୍ଚେଇ ଦିଅନ୍ତୁ। ତେଣୁ ବଞ୍ଚେଇ ଦେଲେ ସେ ଭଗବାନ। ଆଚ୍ଛା, ଆଉ କେତେ ଜଣ କହିଲେ, ଆଜ୍ଞା, ଆମେ ବ୍ୟବସ୍ଥା କରୁଛୁ। କଣ? ଆମର ଯୋଉ ରାଜଧାନୀ ପଛପଟେ ଯୋଉ ବିରାଟ ପର୍ବତ ଅଛି, ଏ ପର୍ବତକୁ ନେଇକି, ଏ ପର୍ବତ ନେଇକି ତାକୁ ଆମେ ତଳେ ପକେଇ ଦବୁ, ମରିଯିବ ସେ। ଆମେ ଆଜ୍ଞା ଦଣ୍ଡ, ଆପଣ ରାଜ୍ୟ ରାଜଧାନୀରେ ଦଣ୍ଡ ଏମିତି ସବୁ ଦଉଛୁ। କେତେ ଜଣ ରାକ୍ଷସ ଏମିତି କହିଲେ, କହିଲେ ନେଇଯାଅ। ଦେଖନ୍ତୁ, ଭାବନ୍ତୁ, ଆମେ ଟିକେ ତ ମାନେ 5-6 ଫୁଟ ତଳେ ପଡିଲେ ଆମର କେତେ କଣ ହେଇଯାଉଛି। ପର୍ବତରୁ ପକେଇଲେ କିଛି ହେଲାନି, ବରନ୍ତୁ ଭଗବାନ କୋଳ କରିକି ନେଇଗଲେ। ସମ୍ବରାସୁର ଗୋଟେ ଥିଲା ତାଙ୍କର ରିଲେଟିଭ, ସିଏ ଆସିଲା, କହିଲା, ଚିନ୍ତା କରିନି, ମୁଁ ମାୟା କରିକି ବହୁତ ମାରିଦେବି। ସମ୍ବରାସୁର ମାୟା କଲା, ତଥାପି ମରିଲେନି। ବିଷ ପିଆଇ ଦେଲେ, ଅନ୍ଧାର ଘରେ ରଖିଲେ ବାନ୍ଧିକି, ତଥାପି କିଛି ହେଲାନି। ଡର ହିଁ ନାହିଁ କିଛି, ଶରୀର ଭାନ ହିଁ ନାହିଁ। ପୁରା ବେଦାନ୍ତ ଜ୍ଞାନକୁ ଦେବେ ଏବେ ପ୍ରହ୍ଲାଦ କି ମୁଁ ଶରୀର ନୁହଁ, ମୁଁ ଆତ୍ମତତ୍ତ୍ୱ। ସେ ସ୍ଥିତିରେ ରହିଯାଇଛନ୍ତି। ଯେତେ ଆପଣ ଇତିହାସରେ ପଢନ୍ତୁ, ପୁରାଣରେ ପଢନ୍ତୁ, କିଏ କେତେ କଷ୍ଟ ଦେଇଛନ୍ତି ଶରୀରକୁ, ଏମିତି କଷ୍ଟ ପୁରାଣରେ ନାହିଁ ଯେମିତି ପ୍ରହ୍ଲାଦ କହିଛି। ଖାଇବା ପିଇବା ମଧ୍ୟ ଦେଲେ ନାହିଁ। ତ ଦିନେ ନାରାୟଣ ପଚାରିଲେ ଲକ୍ଷ୍ମୀ ମାଙ୍କୁ, କଣ ତମ ଜଗତରେ, ତମ ସଂସାରରେ ସମସ୍ତେ ଖାଉଛନ୍ତି ନା? ହଁ, ସମସ୍ତଙ୍କୁ ମିଳିଛି। ନା, ତମେ ଧ୍ୟାନ ଦେଇନ, ମୋର ପରମ ଭକ୍ତ ପ୍ରହ୍ଲାଦ ଜେଲରେ ଅଛି, ଖାଇବାଟା ବନ୍ଦ କରିଦେଇଛନ୍ତି ତା ବାପା, କାରଣ ସେ ମତେ ସପୋର୍ଟ କରୁଛି ବୋଲି। ତାହେଲେ ପ୍ରଭୁ ମତେ ଆଦେଶ ଦିଅନ୍ତୁ, ତାହେଲେ ମୁଁ ଯାଉଛି। ନା, ଯାଅ। ମା ଲକ୍ଷ୍ମୀ ଯାଇକି କୂଳରେ ବସି ଖୁଆଉଛନ୍ତି।
ସୁଗନ୍ଧିତ ଖାଦ୍ୟ। ପ୍ରହରୀ ମାନେ ଆଶ୍ଚର୍ଯ୍ୟ, ଡରୁଛନ୍ତି, ଆରେ ବାବା, ଯଦି ହିରଣ୍ୟକଶିପୁ ଜାଣିବ ଆମମାନଙ୍କୁ ଅସୁବିଧା ହେଇଯିବ। ସେ ଦେଖୁଛନ୍ତି ପ୍ରହ୍ଲାଦ ଖାଉଛି, ସୁଗନ୍ଧିତ ହଉଛି। ହିରଣ୍ୟକଶିପୁ ଯେତେବେଳେ ଆସିଲା, କହିଲେ, ତୁ ଖାଇବାଟା ତତେ କିଏ ଦେଲା? କହିଲେ, ପିତାଶ୍ରୀ, ମାଙ୍କ ଗର୍ଭରେ ମୁଁ ଯେତେବେଳେ ଥିଲି, ମାଙ୍କ ଗର୍ଭରେ ଆପଣ ଯେତେବେଳେ ଥିଲେ, ମାଙ୍କ ଗର୍ଭରେ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ରହୁଛି, ଖାଇବାକୁ କିଏ ଦଉଛି? ଭଗବାନ ହିଁ ଦଉଛନ୍ତି ନା। ତ ସେଇ ଭଗବାନ ହିଁ ମତେ ଦେଲେ। ବରଫ ଉପରେ ପକେଇଲେ, ଥଣ୍ଡାରେ, ତୋଫାନ ମୁହଁରେ ପକେଇଦେଲେ, ଯୋଉଠି ତୋଫାନ ଆସୁଥିବ ସେଠି ଦେଇଦେଲେ, ଜଳନ୍ତା ନିଆଁରେ ପକେଇଲେ। ସେଟା ତ ଆପଣ ଜାଣିଛନ୍ତି ହୋଲିକା, ଆମେ ହୋଲିରେ କରୁଛୁ ମଧ୍ୟ। ହୋଲିକା କହିଲା, ଭାଇ ଚିନ୍ତା କରନି, ମୁଁ ବର ପାଇଛି ବ୍ରହ୍ମାଙ୍କ ଠାରୁ, ବାସ୍ ଆକୁ ନେଇକି କୋଳରେ ବସିକି କରିବି। ବା ସବୁ ରାଜଧାନୀରେ ସମସ୍ତ ଲୋକଙ୍କୁ ଡକାଗଲା ଦେଖିବା ପାଇଁ। କଣ ହେଲା? ସିଏ ଜଳିଗଲା, ଆଉ ଇଏ କିଛି ହେଲେନି। ବିଷ୍ଣୁ ପୁରାଣରେ କହୁଛନ୍ତି, ହେ ତାତ, ରାମ ନାମ ଜପତମ କୁତୋ ଭୟମ। ରାମ ନାମ ଜପରେ କଣ ଭୟ? ବହ୍ନି ଅପି ଶଲ୍ୟାୟତେ। ଏ ରାମ ନାମର ମହିମା, ଅଗ୍ନି ମଧ୍ୟ ଜଳ ହେଇଗଲା, ଅଗ୍ନି ମଧ୍ୟ ଥଣ୍ଡା ହେଇଗଲା। ଏ ବିଷ୍ଣୁ ପୁରାଣରେ ପ୍ରହ୍ଲାଦ କହୁଛନ୍ତି। ସମୁଦ୍ରରେ ଫିଙ୍ଗିଦେଲେ, ବାସ୍ ବଢିଆରେ ସିଏ ଆସିଗଲା। ଆଉଥରେ ପାହାଡ ପର୍ବତରେ ପକେଇଦେଲେ, କେତେ କଣ ଉପାୟ କଲେ, ତଥାପି ହିରଣ୍ୟକଶିପୁ ଏତେ ବଡ ଶକ୍ତିଶାଳୀ, ମାନେ ଯିଏ ଯେତେ ଶକ୍ତିଶାଳୀ ଦେଖନ୍ତୁ, ଭଗବାନଙ୍କୁ ନ ମାନିଲେ କଣ ଅବସ୍ଥା ହବ। ବହୁତ ଶକ୍ତିଶାଳୀ, ତଥାପି ସେ ବୁଝିପାରିଲେନି। ମୁଁ ଆକୁ ଯେତେ ବ୍ୟବସ୍ଥା କରୁଛି, ଇଏ ମରୁନି, କଣ ହେଇଛି ବର୍ତ୍ତମାନ ବୁଝି ହଉନି କିଛି। ଆକୁ କେମିତି ଇଏ ମାରିବି? ଇଏ ମୋର ଗୋଟେ ବିରୋଧ ହେଇଗଲା। ନିଜ ପିତାଙ୍କ କାର୍ଯ୍ୟ ହେତୁ ଶୁନଶେପ ଯେପରି ପିତାଙ୍କର ବିରୋଧ ହେଇଥିଲା, ସେପରି ମୁଁ କରିଥିବା ଅପକାର କେବେ ବି ଭୁଲିବ ନାହିଁ। ଆଶ୍ଚର୍ଯ୍ୟ କଥା, ଇଏ ତ କାହାକୁ ଡରୁନି କି ମରୁନି। ଇଏ କାହାଣୀ ଅଷ୍ଟମ ସ୍କନ୍ଧରେ ଆସିବ, ଆମେ ମାନେ ଦେଖିବା। ଇଏ ଶୁନଶେପ ରିଏଲି ଗୋଟେ ଋଷିଙ୍କର, ବିଶ୍ୱାମିତ୍ରଙ୍କ ରିଲେଟିଭ ର, ମାନେ ଋଷିଙ୍କର ପୁତ୍ର ସେ। ତାଙ୍କ ଋଷିଙ୍କର ନାଁ ହଉଛି, ଓଡିଆ ଭାଗବତରେ ଅଛି, ଅଜିଗର୍ତ୍ତ ମୁନି। ଅଜିଗର୍ତ୍ତ ମୁନିର ପୁଅ ଥିଲା ଶୁନଶେପ। ତାଙ୍କର ପଇସା ଦରକାର ପଡିଥିଲା ଗୋଟେ ଯଜ୍ଞରେ। ସେ କଣ କଲେ, ବଳି ଦେବା ପାଇଁ ରୋହିତାଶ୍ୱ, ଯିଏ ହରିଶ୍ଚନ୍ଦ୍ରଙ୍କ ପୁତ୍ର ରୋହିତାଶ୍ୱ, ତାଙ୍କୁ ଦେଲେ। ତ ସିଏ କିନ୍ତୁ ଚାହୁଁନଥିଲା ଶୁନଶେପ କି ମୁଁ ବଳି ହେଇକି ମରିବି। ଦେନ୍ ବିଶ୍ୱାମିତ୍ର ଆସିକି ରକ୍ଷା କରିଥିଲେ। ଏ କଥାଟେ କହୁଛନ୍ତି ସେ। ଏଇପରି ଚିନ୍ତା କରି କରି ଟିକେ ଶୁଖିଗଲା ସେ। କିଏ? ହିରଣ୍ୟକଶିପୁ। ଶୁକ୍ରାଚାର୍ଯ୍ୟଙ୍କ ଦିଟା ପୁଅ ଷଣ୍ଢ ଅମରକ ଆସି କହିଲେ, ମହାରାଜ, ଆପଣ ଗୋଟେ ଆମକୁ ମୌକା ଦିଅନ୍ତୁ ନା କଣ, ବରୁଣ ପାଶରେ ଆମେ ବାନ୍ଧି ଦବୁ। ବରୁଣ ପାଶରେ ତାଙ୍କୁ ବାନ୍ଧିଦେଲେ। କହିଲେ, ଯାହା କିଛି ନିଅ, ତାକୁ ଶିଖାଅ, ଧର୍ମ ଅର୍ଥ କାମ ଶିଖାଅ, ମୋକ୍ଷ ବିଲକୁଲ ଶିଖାଅନି, ଜାଣନି, ଶିଖାଅ। କହିଲେ, ଆଚ୍ଛା ଶିଖଉଛୁ। କେତେ ଶିଖେଇବେ ଯେ, କାରଣ ଇଏ ଯାହା ଶିଖଉଛନ୍ତି ଇଏ ଆର ଉଲ୍ଟା କହିଦଉଛନ୍ତି। ପ୍ରହ୍ଲାଦ ବଡ ସୁନ୍ଦର ଉତ୍ତର ଦେଇକି ଚୁପ୍ କରେଇ ଦଉଛନ୍ତି। ଦିନେ କହିଛି ଷଣ୍ଡାମର୍କ କାମରେ କୁଆଡେ ଗୋଟେ ଯାଇଛନ୍ତି। ସେ କହୁଛନ୍ତି, ଚାଲ ଆମ ପାଖରେ ରହ, କାରଣ ତା ପାଖରେ ରହିଲେ ଝଗଡା ହଉଛି, ଆମକୁ ଡକେଇ ଦଉଛନ୍ତି। ଯେତେବେଳେ ହିରଣ୍ୟକଶିପୁ ପାଖରେ ରହିବେ ଅସୁବିଧା ହଉଛି। ତେଣୁ ଫଳ ତ କଣ, ବରଂ ତ ଭଲ କି ଆମ ପାଖରେ ରହୁ, କାରଣ ଏଟଲିଷ୍ଟ ସେ ହିରଣ୍ୟକଶିପୁ ତ ଧ୍ୟାନ ରଖିବନି ନା। ତ ସିଏ ଦିନେ ଷଣ୍ଡାମର୍କ ଗଲେ କୁଆଡେ, କିଛି ଗୋଟେ କାମରେ ତାଙ୍କର ଗଲେ, ଛୁଟି କରିଦେଲେ କ୍ଲାସ। କିନ୍ତୁ ଏ ଛୁଆ ଯାକ ଆଉ ଛୋଟ ଫୋଟେ, ତାଙ୍କୁ ତ ସ୍କୁଲ ଭଲ ଲାଗେ। ଇଏ ଷଷ୍ଠ ଅଧ୍ୟାୟ ଆଜ୍ଞା ବହୁତ ହି ସୁନ୍ଦର, 30ଟା ଶ୍ଲୋକ ଅଛି, ବହୁତ ଉପଦେଶ ଅଛି, ଉପଦେଶ ଅଛି। ତ ଏ କହିଲେ ପିଲାମାନେ ବହୁତ ସରଳରେ, ସେ ଦୈତ୍ୟ ପିଲା ହୁଅନ୍ତୁ ଯିଏ ବି ହୁଅନ୍ତୁ, ତାକୁ ଯେମିତି ଆମେ ସଂସ୍କାର ଦେବା। ଏବେ ଯେମିତି ଦେଖୁନାହାନ୍ତି ଟେରରିଷ୍ଟ ମାନଙ୍କୁ ତାଙ୍କୁ ଶିଖଉଛନ୍ତି ଗନ୍ ମାରିବା ପାଇଁ, ଏସବୁ ଶିଖା ହଉଛି, ସେ ଶିଖି ଯାଉଛନ୍ତି। ଯୋଉଠି କିଛି ଶିଖା ହଉନି, ସଂସ୍କାର ଦିଆଯାଉଛି, ସେଠି ସଂସ୍କାର ଓ ନିର୍ଭର କରୁଛି ସଂସ୍କାର ଉପରେ, କେମିତି ଶିକ୍ଷା ଦିଆଯାଏ। ତ ପିଲାମାନେ ବହୁତ ସରଳ ଥିଲେ, ତାଙ୍କର ବୁଦ୍ଧି ଦୂଷିତ ହେଇନଥିଲା। ସିଏ କହିଲେ, ଡାକ ଡାକ, ଶୁଣ ଶୁଣ ଶୁଣ, ଆଜି କ୍ଲାସ ନାହିଁ ନା? ନା, ଚାଲ ମୁଁ ତମକୁ ଆଜି କିଛି ଗୋଟେ କହିବି। ପ୍ରହ୍ଲାଦ ପାଖ ବସି ପଡ଼ିଲେ ସବୁ ଖେଳ ଖେଳ ସବୁ ଛାଡିକି, ଏବଂ ପ୍ରହ୍ଲାଦ କରୁଣା ମୈତ୍ରୀ ଭାବରେ ପୂର୍ଣ୍ଣ ହେଇଗଲା ହୃଦୟ, ଏବଂ ସେ ଉପଦେଶ ଦେଲେ। ଏଇ ଯୋଉ ଷଷ୍ଠ ଅଧ୍ୟାୟର 30ଟା ଶ୍ଲୋକ ବହୁତ ହି ସୁନ୍ଦର ଉପଦେଶ। ମୁଁ ଯେତେବେଳେ ସିଦ୍ଧବାଡ଼ିରେ ଆଚାର୍ଯ୍ୟ ଥିଲି, ସେତେବେଳେ ଆମ ଗୁରୁଜୀଙ୍କର କ୍ୟାମ୍ପ ଚାଲିଥିଲା, ତ ସୁବୋଧାନନ୍ଦଜୀ ମଧ୍ୟ ନିଅନ୍ତି, ଏବଂ ମୁଁ ଟିକେ ଭାଗବତ ପ୍ରେମୀ, ତେଣୁ ମତେ କହିଲେ, ଗୁରୁଜୀ କହିଲେ, ତୁ ଗୋଟେ କୋଉଠି ଗୋଟେ କ୍ଲାସ ନେ। ଗୁରୁଜୀ, ମୁଁ କଣ ନେବି? ନା, ତୁ ତ ଭାଗବତ ପ୍ରେମୀ, ତୁ ଭାଗବତ ନଉନୁ। ମାନେ କିନ୍ତୁ ଏତେ ବଡ ଟପିକ ତୁ ନେଇପାରିବୁନି, ଆଚ୍ଛା ଗୋଟେ ଛୋଟିଆ ଟପିକ ଟେ ନେ। ମତେ ସେ କହିଥିଲେ କି ପ୍ରହ୍ଲାଦ ଯୋଉ ଶିକ୍ଷା ଦଉନାହାନ୍ତି ଛୁଆମାନଙ୍କୁ, ସେଇଟା ନେଇଯାଏ। ଠିକ ଅଛି ଗୁରୁଜୀ। ତ ମୁଁ ପଢିଲି, ବହୁତ ହି ସୁନ୍ଦର ଗ୍ରନ୍ଥ, 30ଟା ଶ୍ଲୋକ, 5-6 ଦିନ ମୌକା ମିଳିଥିଲା, ତାର ଅର୍ଥ ବୁଝଉଛି। କୌମାର ଆଚରେ ପ୍ରାଜ୍ଞ ଧର୍ମାନ ଭାଗବତାନିହ ଦୁର୍ଲଭମ ମାନୁଷ ଜନ୍ମ ତଦପ୍ୟଧ୍ରୁ ଅଧ୍ରୁବମ ଅଦର୍ଥମ। ପ୍ରହ୍ଲାଦଙ୍କର ଷ୍ଟାର୍ଟିଂ ପ୍ରବଚନ କଣ? ସଂସାରରେ ମନୁଷ୍ୟ ଜନ୍ମ ମିଳିବା କଠିନ। ବଡ଼େ ଭାଗ ମାନୁଷ ତନ ପାବା, ବଡ଼େ ଭାଗ ମାନୁଷ ତନ ପାବା, ବଡ ଭାଗ୍ୟରେ ହିଁ ମନୁଷ୍ୟ ଜନ୍ମ ମିଳେ। କେତେ ସୁନ୍ଦର କହୁଛନ୍ତି ଦେଖ, ଆମ ମାନଙ୍କୁ ମନୁଷ୍ୟ ଜନ୍ମ ମିଳିଛି ଏବଂ ଆରକ ମିଳିଲା ପରେ କରିବ କଣ? ଭୋଗ କରିବ? କହୁଛନ୍ତି ନା, ପରମାତ୍ମାକୁ ପ୍ରାପ୍ତ କରିବା ପାଇଁ ହବ। କାରଣ ଯେତେବେଳେ ମନୁଷ୍ୟ କେତେବେଳେ ଜୀବନ ଚାଲିଯିବ ପାଣି ଫଟକା ଭଳିଆ ଜାଣି ହବନି। ଆଉ ସାଧନା କିଏ ଯଦି କହିବ ନା ମୁଁ ଏବେ କାହିଁ କରିବି, ବୁଢା ବୟସରେ କରିବି, ବୁଢା ବୟସରେ ହବନି। କୌମାର ଆଚରେ, କୌମାର ସମୟରେ ବୟସ ବଲ୍ୟ ବାଳକ ବେଳକୁ ବାଲ୍ୟ କାଳରେ ହିଁ ଭଗବାନଙ୍କର ସାଧନା କରିବା ଉଚିତ। ଆଉ ମନେ ରଖିଥାଅ, ମନୁଷ୍ୟ ଜନ୍ମ ପାଇଗଲା ପରେ ଏ ସଫଳତା ହଉଛି ସେଇ ପରମାତ୍ମାଙ୍କ ବିଷୟରେ ଜାଣିବା, ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ଯୋଉଟା କୁହାଯାଇଛି। ଇନ୍ଦ୍ରିୟ ମାନଙ୍କ ଦ୍ୱାରା ସୁଖ ଭୋଗ ମନୁଷ୍ୟ ଯିଏ କରୁଛି, ତାର ପ୍ରାରବ୍ଧ ଅନୁସାରେ ସୁଖ ସେ ପ୍ରାପ୍ତ କରେ। ମନୁଷ୍ୟକୁ ନାନା ପ୍ରକାର ଭୟ ଘେରି ରହିଛି, ମୃତ୍ୟୁ ଘେରି ରହୁଛି। ଆଚ୍ଛା ଶୁଣ, 6, 7, 8, 9 ଏ ଚାରିଟା ଶ୍ଲୋକରେ ମାନେ ପ୍ରହ୍ଲାଦ ବହୁତ ହି ସୁନ୍ଦର ଉପଦେଶ ଦଉଛନ୍ତି। ପୁଂସୋ ବର୍ଷ ଶତಂ ହ୍ୟାୟୁଃ ତଦର୍ଥಂ ଚାଜିତାତ୍ମନଃ ନିଷ୍କଲಂ ୟଦସୌ ରାତ୍ର୍ୟାಂ ଶେତେଧಂ ପ୍ରାପ୍ୟତସ୍ତମଃ ମୁଗ୍ଧସ୍ୟ ବାଲ୍ୟକୌମାରେ କ୍ରୀଡ଼ତୋ ୟାତି ବିଂଶତିଃ କରୟାଗ୍ରସ୍ତଦେହସ୍ୟ ୟାତ୍ୟକଲ୍ୟସ୍ୟ ବିଂଶତିଃ। ଶୁଣ, ପ୍ରହ୍ଲାଦ କହୁଛନ୍ତି ଦେଖ, ମନୁଷ୍ୟର ଯୋଉ ଆୟୁ ଅଛି ନା, ସେ ଆୟୁ ହଉଛି 100 ଇୟର୍ସ। ସେ ଗୋଟେ ହିସାବ କରୁଛନ୍ତି, ଆୟୁ ହଉଛି 100 ଇୟର୍ସ। ଇଏ ଯୋଉ ଆୟୁ 100 ଇୟର୍ସ ଅଛି, ସେଇ 100 ଇୟର୍ସ ରେ ଅଧା ଆୟୁ 50 ବର୍ଷ ତ ମନୁଷ୍ୟର ଶୋଇବାରେ ପଳେଇ ଯାଉଛି। ଅଧା ଆୟୁ ତ ବୃଥାରେ କଟିଯାଏ, ମାନେ ଶୋଇବା ବୃଥା ଏସବୁ କଟିଯାଏ। କାରଣ ରାତିରେ ତ ଘୋର ତମଗୁଣରେ ଅଜ୍ଞାନରେ ଏସବୁ ହେଇଯାଏ, ମାନେ ଶୋଇବା ପ୍ଲସ ବୃଥା ଅଧା ଗଲା। ତାପରେ କଣ କହୁଛନ୍ତି ଦେଖ, ମୁଗ୍ଧସ୍ୟ ବାଲ୍ୟ କୌମାରେ କ୍ରୀଡ଼ତି ୟାତି ବିଂଶତି। ଇଏ 20 ବର୍ଷ କୁମାର ଅବସ୍ଥା ଆସିଗଲେ ଖେଳ କୁଦରେ ଚାଲିଯାଏ, ଖେଳ କୁଦ ଇଏ ସିଏ ଆଉ ଜାଣି ହଉନି 20 ବର୍ଷ। ଆଉ ଶେଷ 20 ବର୍ଷ ବାର୍ଦ୍ଧକ୍ୟରେ ଚିନ୍ତା ରୋଗ ବ୍ୟାଧି ଗ୍ରସ୍ତରେ ଚାଲିଯାଏ। ଆଉ ରହିଲା କେତେ କି? ଯଦି 100 ବର୍ଷରୁ, ବଡ ସୁନ୍ଦର ହିସାବ କରିଛନ୍ତି ପ୍ରହ୍ଲାଦ, 100 ବର୍ଷରୁ 50 ତ ଶୋଇବା ଆଉ ବୃଥାରେ ଚାଲିଗଲା, 50ରେ 20 ବର୍ଷ ଇଏ କୌମାର ଅବସ୍ଥା ଖେଳକୁଦରେ ଆଦି ଚାଲିଗଲା, ଆଉ 20 ବର୍ଷ ଲାଷ୍ଟକୁ ରଖିଦିଅ, ଚିନ୍ତା ଆଦିରେ ପଳେଇଲା। 10 ବର୍ଷ ହିଁ ରହିଛି ମନୁଷ୍ୟ କିଛି କରିବାକୁ। ଆଉ ତା ବି ସେ ଭିତରେ ବି ମନୁଷ୍ୟର ଯୋଉ କାମନା ଯୋଗୁ ହିଁ ସିଏ ଚାଲିଯାଏ, ଆଉ କିଛି କରିପାରେନି। ତେଣୁ ହେ ଦୈତ୍ୟ ବାଳକ ଶୁଣ, ଯିଏ ଇନ୍ଦ୍ରିୟ ମାନଙ୍କୁ ବଶ କରିପାରେନି, ତାର ମାୟା ମୁକୁଳିବା ପାଇଁ ବହୁତ କଠିନ। ଚୋର, ଚାକର ବାକର, ବ୍ୟବସାୟୀ ମାନେ ନିଜର ପ୍ରିୟ ଜୀବନକୁ ବାଜି ଲଗେଇ ଯେମିତି ଧନ ଉପାର୍ଜନ କରୁଛନ୍ତି, କିନ୍ତୁ ଏ ଧନ କଣ ହବ? ଯୋଉ ଲୋକ ନିଜର ପ୍ରିୟତମ ପତ୍ନୀ ସହିତ ମଧ୍ୟ ଏକାନ୍ତ ସହବାସ କରିକି କେବଳ ଏଇପରି ଭୋଗ କରିକି ରହୁଛନ୍ତି, ତାର ଜୀବନର କଣ ହବ? ତେଣୁ ଏସବୁ ଛାଡି ଦେଇକି ଯୋଉମାନେ ଏମାନେ ହିଁ ମୋର କୁଟୁମ୍ବ, ଅହମ ଏଷାମ ମମ ଏତେ ଭାବନା ରଖୁଛନ୍ତି। ତମେ ବୈରାଗ୍ୟ ପାଇଁ ବହୁତ ସୁନ୍ଦର କହୁଛନ୍ତି। ଏଇଟା ଯେତେ ସବୁ ଶ୍ଲୋକ ଅଛି ବୈରାଗ୍ୟ ପାଇଁ। ତାପରେ କହୁଛନ୍ତି ଶୁଣ, ଜ୍ଞାନ ପ୍ରାପ୍ତ କରିବା ଉଚିତ, ଆତ୍ମଜ୍ଞାନ। ପିଲାମାନେ ପଚାରୁଛନ୍ତି, ମୁଁ ଟିକେ ଡାଇଲଗ ଫର୍ମରେ କରିଦଉଛି, ଆପଣଙ୍କୁ ବୁଝି ହବ। ପ୍ରହ୍ଲାଦ, ଇଏ ଯୋଉ ତମେ କହୁଛ ଆତ୍ମଜ୍ଞାନ ପ୍ରାପ୍ତ କରିବା ପାଇଁ ଆମ ଗୁରୁ ତ ଶିଖଉନାହାନ୍ତି। ପରେ ପ୍ରଶ୍ନ ପଚାରିବେ ସେ, ତମେ ଆତ୍ମଜ୍ଞାନ ଆମକୁ ଟିକେ ବୁଝାଉ ତ। ନା, ହଁ, ମୁଁ ବୁଝଉଛି। ମହାତ୍ମା ମାନଙ୍କର ଯୋଉ ପରମ ପ୍ରିୟ ଆତ୍ମଜ୍ଞାନ ବିଦ୍ୟା ନାମ ଅଧ୍ୟାତ୍ମ ବିଦ୍ୟା, ତାକୁ ମୁଁ ବୁଝଉଛି। 19 ନମ୍ବର ଶ୍ଲୋକରେ କହୁଛନ୍ତି, ଦେଖ ବାଳକ ମାନେ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡେନି। ଆଚ୍ଛା, ନା ହଁ, ଭଗବାନଙ୍କୁ ପ୍ରଶଂସା କରିବା ପାଇଁ, ପ୍ରସନ୍ନ କରିବା ପାଇଁ ପରିଶ୍ରମ ବିଲକୁଲ ପଡେନି, କାରଣ ଭଗବାନ ଆମ ଭିତରେ ହିଁ ଅଛନ୍ତି। କୁଆଡେ ଯିବାକୁ ବି ପଡେନି। ତୀର୍ଥ ଆଦି, ମାନସରୋବର ଆଦି ଅନ୍ୟାନ୍ୟ ସବୁ ଗଲେ ହିଁ ଯାଇକରି ଜ୍ଞାନ ମିଳିବ, ଆତ୍ମା ମିଳିବ ନା। ଇଏ କେବଳ ଏଣ୍ଟରଟେନମେଣ୍ଟ, ଏନଲାଇଟନିଂ ଏଣ୍ଟରଟେନମେଣ୍ଟ। ଭଗବାନ ତ ଆମ ସମସ୍ତଙ୍କ ଭିତରେ ଅଛନ୍ତି। ବ୍ରହ୍ମାଙ୍କ ଠାରୁ ଛୋଟ ତୃଣ ପର୍ଯ୍ୟନ୍ତ ଏ ସବୁ ପଞ୍ଚ ମହାଭୂତ, ସୂକ୍ଷ୍ମ ତନ୍ମାତ୍ରା, ମହତତ୍ଵ, ପ୍ରକୃତିର ତିନି ଗୁଣ, ଏଇଟାରେ ଯିଏ ରହିଛି ସବୁଥିରେ, ସିଏ ହଉଛନ୍ତି ପରମ ବ୍ରହ୍ମ ପରମାତ୍ମା। ତାଠାରୁ ହିଁ ସମସ୍ତ ତିଆରି ହେଇଛନ୍ତି। ସେ ହିଁ ଅନ୍ତର୍ଯାମୀ ଦ୍ରଷ୍ଟା। ଦେଖନ୍ତୁ, ବେଦାନ୍ତ ବିଚାର କେତେ ସୁନ୍ଦର ଦଉଛନ୍ତି ପ୍ରହ୍ଲାଦ। ବେଦାନ୍ତ ଚିନ୍ତୟା କାଲମ ନେତ, ବେଦାନ୍ତ ଚିନ୍ତନରେ ହିଁ କାଳକୁ ନେବା ଉଚିତ। ଇଏ ବୁଝଉଛନ୍ତି କଣ କି ଅନ୍ତର୍ଯାମୀ ଭଗବାନ ଦ୍ରଷ୍ଟା, ଇଏ ଦୃଶ୍ୟ ଜଗତକୁ ମଧ୍ୟ ସିଏ ଦେଖୁଛନ୍ତି, ଦୃଶ୍ୟ ବିବେକ। ସେ ସର୍ବଥା ଅନିର୍ବଚନୀୟ ନିର୍ବିକଳ୍ପ ରୂପ ରହିଛନ୍ତି। ତାଙ୍କୁ ହିଁ ଦ୍ରଷ୍ଟା, ଦୃଶ୍ୟ, ବ୍ୟାପ୍ୟ, ବ୍ୟାପକ ରୂପରେ ବର୍ଣ୍ଣନ କରାଯାଏ। ଶ୍ରୀ ପରମାତ୍ମା ନିରଞ୍ଜନ ଅନୁଭବ ସ୍ୱରୂପ। ଭଗବାନଙ୍କର ତ 12ଟି ଲକ୍ଷଣ କହିବା ପରେ ଯେଉଁମାନେ ଭଗବାନଙ୍କୁ ସମର୍ପଣ କରିକି ପ୍ରେମ ଭାବରେ ତାଙ୍କରି ସହିତ ହିଁ ସମସ୍ତ ସମର୍ପଣ କରିକି କର୍ମ କର, ଏହା କଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଅର୍ଥାତ୍ ସମସ୍ତ ପ୍ରାଣୀକୁ ଦୟା କର। ଆଦି ନାରାୟଣ ଭଗବାନ ପ୍ରସନ୍ନ ହେଇଗଲେ ଆଉ କିଛି ବାକି ରହିବନି, ସବୁ କିଛି ମିଳିଯିବ। ଇହଲୋକ ପରଲୋକରେ ଧର୍ମ, ଅର୍ଥ, କାମ, ମୋକ୍ଷ ଯୋଉଟା କୁହାଯାଇଛି, ଇଏ ଭଗବାନଙ୍କର କୃପାରେ ସବୁ ମିଳିବ। ମୋକ୍ଷ ମଧ୍ୟ ମିଳିଯିବ। ଭଗବାନଙ୍କର ଚରଣାମୃତ ସେବନ କଲେ, କୀର୍ତ୍ତନ କଲେ ଆନନ୍ଦ ପାଇବା। ଇଏ ମୋକ୍ଷର ବି ଆବଶ୍ୟକତା ନାହିଁ। ମୋକ୍ଷ ମଧ୍ୟ ଗୋଟେ ପାୱାର, ଗୋଟେ ଷ୍ଟେଟ, ଗୋଟେ ଅବସ୍ଥା। କେବଳ ଭଗବାନଙ୍କର ଚିନ୍ତନ, ମନରେ ଚିତ୍ତରେ ଭଗବାନଙ୍କର। କେତେ ସୁନ୍ଦର ଭାବନା! ଛୋଟିଆ ଛୁଆଟି, 8 ବର୍ଷ, ପୂର୍ବଜନ୍ମର ସଂସ୍କାର, ମହାନ ଋଷି, ମହାନ ଜ୍ଞାନୀ। ଆମ ପ୍ରହ୍ଲାଦଙ୍କର ଯୋଉ ଭକ୍ତି ଭାବ, ଆମ ପାଖରେ ଗୋଟେ କାଣିଚିଆ ବି ଆସିଗଲେ ଜୀବନ ଧନ୍ୟ ହେଇଯିବ। ଏଇ ଯୋଉ ଆତ୍ମବିଦ୍ୟା, କର୍ମକାଣ୍ଡ, ନ୍ୟାୟ, ଦଣ୍ଡନୀତି, ଜୀବନ ନିର୍ବାହ, ଏ ସବୁ ବେଦର ପ୍ରତିପାଦନ କରାଯାଇଛି। ଏସବୁ ବହୁତ ବଢିଆ, କିନ୍ତୁ ଶ୍ରେଷ୍ଠ ହଉଛି ଭକ୍ତି। ଏଣୁ ତୁମମାନଙ୍କୁ ମୁଁ ଯୋଉ ନିର୍ମଳ ଜ୍ଞାନ କଥା କହିଲି ନା, ଏ ଜ୍ଞାନ ବହୁତ ଦୁର୍ଲଭ। ପ୍ରଥମେ ନାରଦଙ୍କୁ ନରନାରାୟଣ ଉପଦେଶ ଦେଇଥିଲେ ଏବଂ ଯେଉଁମାନେ ନିଜ ଶରୀରକୁ ଧୋଇଛନ୍ତି, ପୂର୍ଣ୍ଣ ରୂପରେ ସମର୍ପଣ କରିଦେଇଛନ୍ତି ଗୁରୁଙ୍କୁ, ତାଙ୍କୁ ହିଁ ଜ୍ଞାନ ମିଳେ। ଏ ବିଜ୍ଞାନ ସମନ୍ୱିତ ଜ୍ଞାନ ହଉଛି ବିଶୁଦ୍ଧ ଭଗବତ ଧର୍ମ। 28ଟା ଦେଖନ୍ତୁ। ଶୁଦ୍ଧମେତନ୍ମୟା ପୂର୍ବಂ ଜ୍ଞାନ ବିଜ୍ଞାନ ସଂୟୁତମ। ଗୀତାରେ ମଧ୍ୟ ଆମେ ଦେଖିଥିଲେ ଜ୍ଞାନ ବିଜ୍ଞାନ ଯୋଗ। ଜ୍ଞାନ ବିଜ୍ଞାନ ସଂୟୁତମ ବିଶୁଦ୍ଧ ଭାଗବତ ଧର୍ମ। ଧର୍ମಂ ଭାଗବତಂ ଶୁଦ୍ଧମ ନାରଦାଦେବ ଦର୍ଶନାତ୍। ଏ ଜ୍ଞାନ ମୁଁ ନାରଦଙ୍କଠୁ ଶୁଣିଥିଲି। ସାଙ୍ଗେ ସାଙ୍ଗେ ବାଳକମାନେ ପଚାରିଲେ, ଶୁଣ, ଇଏ ଯୋଉ ଆମର ଦିଟା ଗୁରୁ ଅଛନ୍ତି ନା, ଷଣ୍ଢ ଅମରକ, ଇଏ ଯାହା ଆମକୁ ପାଠ ପଢଉଛନ୍ତି ତାହା ତମକୁ ବି ପଢଉଛନ୍ତି, ଆମକୁ ବି ପଢଉଛନ୍ତି। ସିଏ ଯିଏ ଧନୁର୍ବିଦ୍ୟା, ରାଜନୀତି ଏସବୁ ପଢେଇବା ଛଡା ଆଉ ତ କିଛି ପଢେଇ ନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ତମକୁ ଏତେ ସବୁ କେମିତି ଆସିଗଲା? ଆଚ୍ଛା, ରାଜମହଲରେ ତମେ ଯେତେବେଳେ ଯାଉଛ, ମାଙ୍କ ପାଖରେ ରହୁଛ, ତ ମା ତମକୁ ଶିଖେଇଛନ୍ତି କି? କିନ୍ତୁ ଏଇଟା ଜଣେଇ ହଉନି, ମା ତ ତମକୁ ଶିଖଉନାହାନ୍ତି, ମା ତ ପଠେଇ ଦଉଛନ୍ତି ତମକୁ। ତମେ କୁହ। ସପ୍ତମ ଅଧ୍ୟାୟରେ କହୁଛନ୍ତି, ହଁ, ମୁଁ ବର୍ତ୍ତମାନ କାହାଣୀଟି କହୁଛି ଶୁଣ। ମୋର ବାପା ହିରଣ୍ୟକଶ୍ୟପ ଯେତେବେଳେ ମନ୍ଦରାଚଳ ଗଲେ, ସେତେବେଳେ ମୁଁ ଗର୍ଭରେ ଥିଲି। ଇନ୍ଦ୍ର କଣ କଲା, ମୋ ମାଙ୍କୁ ହରଣ ଚାଲ କରିଦେଲା। ଯେତେବେଳେ ହରଣ ଚାଲ କରିଦେଲା, ଏଇ ସପ୍ତମ ଅଧ୍ୟାୟରେ ଆରମ୍ଭ ହେଲା, ସେ ନିଜେ କହୁଛନ୍ତି, ହରଣ ଚାଲ ଯେତେବେଳେ କରିଦେଲେ ଏବଂ ମାରିବା ପାଇଁ ବସିଥିଲେ, ସେତେବେଳେ ନାରଦ ଋଷି ଆସିଲେ। କହିଲେ, ଆରେ ବାବା, ତୁ କରୁଛୁ କଣ? ଭଗବାନ ଏ ଆଙ୍ଗରି ଯୋଗୁ ଆସିବେ, ଇଏ ହଉଛନ୍ତି ଦିବ୍ୟ ଭକ୍ତ, ଆଉ ସତୀ ସାଧ୍ୱୀ ପରସ୍ତ୍ରୀ ଅପମାନ କରିବା ଉଚିତ ନୁହଁ। ହିରଣ୍ୟ ଇନ୍ଦ୍ର କହିଲା କି ଆପଣ ଜାଣିନାହାନ୍ତି, ଇନ୍ଦ୍ରର ଯୋଉ ଇନ୍ଦ୍ର କହିଲା କି ହିରଣ୍ୟକଶ୍ୟପର ଶକ୍ତି ଅଛି, ଏଣୁ ଆକୁ ମୁଁ ଛାଡ଼ିବିନି, ଅସୁରର ପୁତ୍ର ଅସୁର ହବ। କହିଲେ ବିଲକୁଲ ନାହିଁ, ଇଏ ହଉଛନ୍ତି ଭଗବାନଙ୍କର ଜଣେ ସାକ୍ଷାତ ପରମ ପ୍ରେମୀ ଭକ୍ତ, ନିଷ୍ପାପ ମହାତ୍ମା, ତମେ ଆଙ୍କୁ ଛାଡ଼ିଦିଅ, ତମେ ଠିକ କରିନ। ତାଙ୍କ ଗର୍ଭରେ ଭଗବତ ଭକ୍ତି। ତ ମା ପ୍ରହ୍ଲାଦ କହି ଚାଲିଲେ, ଶୁଣ, ଇଏ ଯୋଉ ନାରଦଙ୍କର କଥା ଇନ୍ଦ୍ର ଲାଗିଲା, ଅନୁଭବ କଲେ, ସେ ମାଙ୍କୁ ପରିକ୍ରମା ବି କଲେ, ସେ ଭିତରେ ମୁଁ ବି ଥିଲି। ପରିକ୍ରମା କରିକି ଛାଡ଼ିଦେଲେ। ନାରଦ କଣ କଲେ, ତାଙ୍କ ଆଶ୍ରମକୁ ନେଇଗଲେ। କୋଉଠି କୁହାଯାଏ ମରିଚି ଆଶ୍ରମକୁ, ଆଉ ଏଇଠି ଲେଖା ହେଇଛି ନିଜ ଆଶ୍ରମକୁ। ଏବଂ ବିଷ୍ଣୁ ପୁରାଣରେ ମଧ୍ୟ ନାରଦଙ୍କ ଆଶ୍ରମକୁ ନେଇଥିଲେ, ତାଙ୍କ ନିଜ ଆଶ୍ରମକୁ ନେଇକି ରଖିଲେ। ସେଇଠି ମାଙ୍କୁ ଗର୍ଭ ସମୟରେ ଭାଗବତ ଧର୍ମ ରହସ୍ୟ, ବିଶୁଦ୍ଧ ଜ୍ଞାନ, ଯୋଉ ପରମାତ୍ମା ତତ୍ତ୍ୱର ଜ୍ଞାନ ମୁଁ ଯୋଉ କହୁଛି, ସେଇଟା କହିଥିଲେ। ସେ କଣ ସେ କହିଥିଲେ ଆଉ ଟିକେ ମୁଁ ତମକୁ କହୁଛି। କାରଣ ଯଦି ଶ୍ରଦ୍ଧା ଥିବ ନା, ତାହେଲେ ସାଧାରଣତଃ ସ୍ତ୍ରୀ ଏବଂ ପୁରୁଷ ମାନେ ବାଳକ, ଏ ଦି ଜଣଙ୍କର ବୁଦ୍ଧି ଟିକେ କମ ଥାଏ। ଦେଖ, ଏଠି ଲେଖା ହେଇଛି 17 ନମ୍ବରରେ, ଭବତାମପି ଭୂୟାନ୍ମେ ୟଦି ଶ୍ରଦ୍ଧତେ ବଚଃ ବୈଶାରଦଧା ଶ୍ରଦ୍ଧାତ ସ୍ତ୍ରୀ ବାଲାନାಂ ଚ ମେ ୟଥା। ସ୍ତ୍ରୀ ଏବଂ ବାଳକ ମାନଙ୍କର ବୁଦ୍ଧି କମ ଥାଏ, ତଥାପି ଭକ୍ତି ଶ୍ରଦ୍ଧା ଥିଲେ ହେଇଯିବ। ଆଚ୍ଛା, ସ୍ତ୍ରୀ ମାନଙ୍କର ବାଳକ ମାନଙ୍କର ବୁଦ୍ଧି କମ ଥାଏ କାହିଁକି କୁହାଗଲା? ସାଧାରଣତଃ ବାଳକ ମାନେ କିଛି ଧ୍ୟାନ ଦିଅନ୍ତିନି, ତାଙ୍କର ବୁଦ୍ଧି ବିକଶିତ ହେଇନି, ଶରୀର ସହିତ ବିକଶିତ ହୁଏ, ସଂସାରକୁ ଦେଖି ନାହାନ୍ତି, ଜ୍ଞାନକୁ ଦେଖି ନାହାନ୍ତି। ସ୍ତ୍ରୀ ମାନଙ୍କୁ କାହିଁକି କୁହାଗଲା ନା, ସ୍ତ୍ରୀ ସାଧାରଣତଃ ଆସକ୍ତ ଥାଏ କୋଉଠି? ସଂସାର ବିଷୟରେ ମନଟା ଗୋଟେ କୋଉଠି ଥିବେ, ଜଲ୍ଦି ପ୍ରଭାବିତ ହେଇଯିବେ, ଭାବନାତ୍ମକ। ସ୍ତ୍ରୀ ମାନେ ଭାବନାତ୍ମକ, ସେଥିପାଇଁ କହିଲେ ବୁଦ୍ଧି ଯୋଉ ବିଚାରାତ୍ମକ ହେଇପାରେନି। ତଥାପି ଯଦି ଶ୍ରଦ୍ଧା ଅଛି ନିଶ୍ଚୟ ହେଇପାରିବ। ମୋ ମା ଶୁଣିଛନ୍ତି ସେ, ଆଉ ମା ଶୁଣିବାରୁ ମୁଁ ମଧ୍ୟ ଶୁଣିଥିଲି ସେଇଠି। କଣ ଇଏ ଯୋଉ ଶରୀର ନା, ଇଏ ହଉଛି ଛଅଟା ବିକାର ଅଛି। ଦେଖନ୍ତୁ, ସେ କହୁଛନ୍ତି ଶରୀର ଛଅଟା ବିକାର ଅଛି। ଏ ଯୋଉ ଶରୀରଟା ଛଅଟା ବିକାର, ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ବିନଶ୍ୟତେ ଅପକ୍ଷୀୟତେ ଇତି ଷଡ଼ବିକାରାଃ ଲେଖା ହେଇଛି। ଦେଖନ୍ତୁ, ଜନ୍ମାଦ୍ୟା ସ୍ୱାମୀଜୀ, ହଁ, କୋଉ ଶ୍ଲୋକ? 18 ନମ୍ବର, 18 ନମ୍ବର, 7 ଅଧ୍ୟାୟ 18 ନମ୍ବର। ଜନ୍ମାଦ୍ୟା ଷଡ଼ିମେ ଭାବା ଦୃଷ୍ଟା ଦେହସ୍ୟ ନାତ୍ମନଃ ଫଲାନାମିବ ବୃକ୍ଷସ୍ୟ କାଲେନ ଈଶ୍ୱର ମୂର୍ତ୍ତିନା। କାଳ ରୂପୀ ଭଗବାନଙ୍କ ପ୍ରେରଣାରେ ଗଛରେ ଫଳ ଧରେ, ଝଡ଼ି ନ ଯାଇ ରହେ, ବଢେ, ପାଚେ, କ୍ଷୀଣ ହୁଏ, ନଷ୍ଟ ହେଇଯାଏ ନା ନାଇଁ? ଠିକ ସେମିତି ଏଇଠି ମଧ୍ୟ କଣ ହୁଏ ନା, ଏ ଶରୀରଟା ନଷ୍ଟ ହୁଏନି। ଏ ଶରୀରଟା କଣ ହୁଏ? ରହେ। ଅସ୍ତି ଜାୟତେ, ଅସ୍ତି ମାନେ ରହେ, ମାଙ୍କ ଗର୍ଭରେ ରହେ। ଜାୟତେ ଜନ୍ମ ହୁଏ, ଅସ୍ତି ଜାୟତେ, ବର୍ଦ୍ଧତେ ବଢେ, ଅସ୍ତି ଜାୟତେ ବର୍ଦ୍ଧତେ, ବିପରିଣମତେ ପରିବର୍ତ୍ତନ ହୁଏ, ଅପକ୍ଷୟତେ ଧୀରେ ଧୀରେ ଡିକେ ହୁଏ, ବିନଶ୍ୟତେ ନଷ୍ଟ ହୁଏ। କିନ୍ତୁ ଯିଏ ଆତ୍ମା ନା, ଜନ୍ମ, ଅସ୍ତିତ୍ୱ, ବୃଦ୍ଧି, ପରିଣାମ, କ୍ଷୟ, ବିନାଶ, ଏ ଶରୀର ଧର୍ମ। ଆତ୍ମାର 12ଟି ଲକ୍ଷଣ କହୁଛନ୍ତି, ଅଣ୍ଡରଲାଇନ କରନ୍ତୁ। 19 ନମ୍ବର, 19 ନମ୍ବର, 20 ନମ୍ବର ଅଣ୍ଡରଲାଇନ। ଆତ୍ମା ନିତ୍ୟୋ ବ୍ୟୟ ଶୁଦ୍ଧ ଏକ କ୍ଷେତ୍ରଜ୍ଞ ଆଶ୍ରୟ ଅବିକ୍ରିୟ ସଦୃଗ୍ହେତୁଃ ବ୍ୟାପକୋ ସଂଜ୍ଞନାବୃତଃ। 12ଟି ଲକ୍ଷଣ। ଏତେ ଦ୍ୱାଦଶ ବି ବିଦ୍ୱାନ ଆତ୍ମା ଲକ୍ଷଣୀ ପରେହି। ଆତ୍ମାର ଦ୍ୱାଦଶଟା, 12ଟା ଲକ୍ଷଣ କୁହାଯାଇଛି। କଣ କଣ 12ଟା ଲକ୍ଷଣ? ଆତ୍ମା ହଉଛି ନିତ୍ୟ, ନିତ୍ୟ, ଅବିନାଶୀ। ନିତ୍ୟ ମାନେ କଣ? ଯେ କେବେ ହେଲେ ନଷ୍ଟ ହୁଏନି। ଦେଶ ଦୃଷ୍ଟିରୁ ନିତ୍ୟ, କାଳ ଦୃଷ୍ଟିରୁ ସତ୍ୟ, ଏମିତି। ଅବିନାଶୀ, ନଷ୍ଟ ହୁଏନି। ଯେକୌଣସି ବସ୍ତୁ ପ୍ରକୃତି ଦ୍ୱାରା କାଳ ନଷ୍ଟ କରିଦିଏ, ନଷ୍ଟ ହୁଏନି। ଶୁଦ୍ଧ, ପିଓର। ଅଦ୍ୱିତୀୟ, ଗୋଟିଏ ହିଁ ପରମାତ୍ମା। ପରମାତ୍ମା ହିଁ ନା କି ଦିଟା ଅଛନ୍ତି, ତିନିଟା ଅଛନ୍ତି, ଅଲଗା ଅଲଗା। ମୋ ଈଶ୍ୱର, ହିନ୍ଦୁର ଈଶ୍ୱର ଅଲଗା, ଖ୍ରୀଷ୍ଟିଆନର ଈଶ୍ୱର ଅଲଗା, ମୁସଲମାନର ତ ପକ୍କା ଅଲଗା ହେବେ ନା। ଭଗବାନ ଏକ। ଉପାସନା ପାଇଁ ଅଲଗା ଅଲଗା ମୂର୍ତ୍ତି କରଉଛୁ ବା କନସେପ୍ଟ ରଖଉଛୁ, କିନ୍ତୁ କନସେପ୍ଟ ଗୋଟିଏ ଭଗବାନ। ସେ ହିନ୍ଦୁ, ମୁସଲମାନ ଇଏ ଅଲଗା ଅଲଗା ନୁହଁ, ଗୋଟିଏ ହିଁ ପରମାତ୍ମା, ଅଦ୍ୱିତୀୟ। କ୍ଷେତ୍ରଜ୍ଞ, ଏ କ୍ଷେତ୍ର ଭିତରେ ଅଛନ୍ତି, ସବୁରି ଆଶ୍ରୟ, ସମସ୍ତଙ୍କର ଆଶ୍ରୟ ସେ। 1, 2, 3, 4, 5, 6 ହେଇଗଲା। ନିର୍ବିକାର, ବିକାର ନାହିଁ। ସ୍ୱୟଂ ପ୍ରକାଶ, ଇଏ ପରମାତ୍ମାକୁ ପ୍ରକାଶ କରିବାକୁ ପଡେନି, ସ୍ୱୟଂ ପ୍ରକାଶ, ସବୁର କାରଣ। ସ୍ୱୟଂ ପ୍ରକାଶ କଣ? ନିଜେ ପ୍ରକାଶିତ ହଉଛନ୍ତି, ସବୁର କାରଣ ସେ। ବ୍ୟାପକ, ପରମାତ୍ମା ବ୍ୟାପକ ହେଇଛନ୍ତି। ଅସଙ୍ଗ, କୌଣସି ସଙ୍ଗ ନାହିଁ, ଅସଙ୍ଗ ଏବଂ ଆବରଣ ରହିତ। ଅସଙ୍ଗ, ଅନାବୃତ, ଅନାବୃତ ମାନେ ଆବରଣ ରହିତ। ମୂଳ ଶ୍ଲୋକ ଦେଖନ୍ତୁ, 19 ନମ୍ବର। 12ଟା ହେଇଗଲା। ନିତ୍ୟ, ଅବିନାଶୀ, ଶୁଦ୍ଧ, ଅଦ୍ୱିତୀୟ 4, କ୍ଷେତ୍ରଜ୍ଞ ସମସ୍ତଙ୍କ ଆଶ୍ରୟ 6, ନିର୍ବିକାର, ସ୍ୱୟଂ ପ୍ରକାଶ 8, କାରଣ, ବ୍ୟାପକ 10, ଅସଙ୍ଗ और ଆବରଣ ରହିତ। ଏହିପରି ଭାବ 12ଟା ଲକ୍ଷଣ ଅଛି। ଏସବୁ ସାହାଯ୍ୟ ନେଇ ବିଦ୍ୱାନ ପୁରୁଷ କଣ କରନ୍ତି? ଅଜ୍ଞାନ ହେତୁ ଶରୀର ପ୍ରତି ଯୋଉ ମୁଁ ମୋର ଭାବନା ଅଛି ନା, ତାକୁ ଦୂର କରିଦିଅନ୍ତି। ସୁନା ପଥରରୁ ଯେମିତି ସୁନା ବାହାର କରିବାର ଉପାୟ ଜାଣିଥିବା ବଣିଆ ସୁନା ବାହାର କରେ, ସେମିତି ଆଧ୍ୟାତ୍ମିକ ତତ୍ତ୍ୱ କଣ କରେ ଜାଣିବା ଲୋକ ଆତ୍ମୋପଲବ୍ଧି ଉପାୟରେ ଶରୀର ରୂପ କ୍ଷେତ୍ରରୁ ଅଲଗା କରିଦିଏ। ପୁରା ବେଦାନ୍ତ ଭାବନ୍ତୁ ତ, ମତେ ତ ଭାବୁ ଭାବୁ କେମିତି ଲାଗିଯାଉଛି, ଯେମିତି ଫ୍ଲାଟ ହେଇଯିବା, ବୋଲ୍ଡ ଆଉଟ ହେଇଯିବା ପ୍ରହ୍ଲାଦଙ୍କ ଉପରେ। ମାନେ ପ୍ରହ୍ଲାଦଙ୍କ ନାଁ ଶୁଣିବା ମାତ୍ରେ ଆମ ଭିତରେ ଭାବନା, ପିଲା ବେଳୁ ହିଁ ସିଏ ଛୋଟ ପିଲା ବେଳୁ ବି ଭଗବାନ କୃଷ୍ଣଙ୍କର, ବିଷ୍ଣୁଙ୍କର ମୂର୍ତ୍ତି ରଖୁଥାଏ, ବିଷ୍ଣୁଙ୍କର, ବାସ୍ ତାଙ୍କ ସହିତ ଖେଳୁଥାଏ। କେବେ କାନ୍ଦୁଥିଲେ, କେବେ ଗଡୁଥିଲେ, ଏସବୁ ବର୍ଣ୍ଣନା ହଉଥିଲା। କେବେ ହସୁଥିଲେ ଜୋରରେ, ଏମିତି ତାଙ୍କର ମନଟା, ଚିତ୍ତଟା ଭଗବାନଙ୍କ ପାଖରେ ଥିଲା। ଏତେ ବିପତ୍ତି କଷ୍ଟ ଆଉ କାହାକୁ ହେଇନି। ମୁଁ କେତେ ଗଣେଇଲେ 8-10 ପ୍ରକାର ବିପତ୍ତି ହେଲା।
ତଥାପି କିଛି ହେଇନି, ବାଲ ବଙ୍କା ହେଇନି। ଇଏ ହଉଛି କଣ କମ କଥା? ସେଇ ଯେ ଜ୍ଞାନୀ ମଧ୍ୟ, ସେ ଭକ୍ତ ମଧ୍ୟ। ଯିଏ ନାରଦ ନିଜେ ହିଁ ପ୍ରହ୍ଲାଦ କଥା କହୁଛନ୍ତି ଏବଂ ମାନେ ପ୍ରଶଂସା କରୁଛନ୍ତି ଧ୍ରୁବ ବିଷୟରେ ଏବଂ ଆଙ୍କ ବିଷୟରେ, ଭାବନ୍ତୁ। ତାପରେ କହୁଛନ୍ତି, ଶୁଣ, ପୁରା ବେଦାନ୍ତ କଥା, ଜ୍ଞାନ କଥା ଶୁଣ। ଇଏ ଯୋଉ ଅଷ୍ଟ ପ୍ରକୃତି ଅଛି ନା, ଗୀତାରେ ଅଷ୍ଟ ପ୍ରକୃତି, ଭୂମିରାପୋ ନଲୋ ବାୟୁ ଖಂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ଇୟಂ ମେ ଭିନ୍ନା ପ୍ରକୃତିରଷ୍ଟଧା। ପ୍ରକୃତି, ମୂଳ ପ୍ରକୃତି ନମ୍ବର 1, ମହତ୍ତତ୍ଵ ନମ୍ବର 2, ଅହଙ୍କାର ନମ୍ବର 3, ଆଉ ପଞ୍ଚତନ୍ମାତ୍ରା 5। ଇଏ ହଉଛି ଅଷ୍ଟ ପ୍ରକୃତି, ଅଷ୍ଟ ତତ୍ତ୍ୱ। ଆଚ୍ଛା, 10 ଇନ୍ଦ୍ରିୟ, ପଞ୍ଚ ମହାଭୂତ 15 ହେଇଗଲେ, ଆଉ 1, ଇଏ ହଉଛି 16। ଏ 16ଟା ହଉଛି କଣ? ବିକାର। ୟାଠୁ ପରେ ପରମାତ୍ମା ପୁରୁଷ ତତ୍ତ୍ୱ। ଏଇ ଯୋଉ ପରମାତ୍ମା ତତ୍ତ୍ୱ ଏ ଭିତରେ ସଂଯୁକ୍ତ ହେଇକି ଜୀବାତ୍ମା ହେଇଯାଉଛି ଏବଂ ଶରୀର ସଂଘାତ, ଶରୀର ନାହିଁ ସଂଘାତ ହେଇଯାଉଛି। ଶୁଦ୍ଧ ଏ ଯୋଉ ଅନ୍ତଃକରଣ, ପ୍ରକୃତି, ବୁଦ୍ଧି, ଇନ୍ଦ୍ରିୟ, ମନ, ପ୍ରାଣ, ଇଏ ଆତ୍ମା ନୁହଁ। ଇଏ ଆତ୍ମା ସବୁଠାରୁ ବ୍ୟାପ୍ତ ହେଇକି ମଧ୍ୟ ଅଲଗା। ଆକୁ ଜାଣିବ କେମିତି ନା ଅନ୍ୱୟ ବ୍ୟତିରେକେଣ, ଅନ୍ୱୟ ବ୍ୟତିରେକ ମେଥଡରେ ତମେ ଧୀରେ ଧୀରେ ଜାଣିପାରିବ। ଏ ଯୋଉ ଜାଗ୍ରତ ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା, ଏ ତିନୋଟି ଅବସ୍ଥା ଅଛି ନା, ଇଏ କେବଳ ବୁଦ୍ଧିର ହିଁ ବୃତ୍ତି। କେତେ ବେଦାନ୍ତ ବିଚାର! ଆମେ ବେଦାନ୍ତ ବିଚାରକୁ ଶୁଣି ପାରୁନୁ, ଶୁଣିଲେ ମନେ ରଖିପାରୁନୁ। ସେ 8 ବର୍ଷର ଛୁଆ ଭିତରୁ ସବୁ ବାହାରୁଛି। ଆଉ ସିଏ ଭକ୍ତ ମଧ୍ୟ, ପରମ ଭକ୍ତ ମଧ୍ୟ ଏବଂ ପରମ ଜ୍ଞାନୀ ମଧ୍ୟ। କହୁଛନ୍ତି, ଗନ୍ଧରୁ ଯେପରି ଗନ୍ଧର ଆଶ୍ରୟ ବାୟୁକୁ ଜାଣି ହୁଏ, ସେହିପରି ବୁଦ୍ଧିର ଏ କର୍ମଜାତ ପରିବର୍ତ୍ତନଶୀଳ ତିନି ଅବସ୍ଥାରୁ ସାକ୍ଷୀ ରୂପରେ ବିଦ୍ୟମାନ ଆତ୍ମାକୁ ଜାଣି ହୁଏ। ମାନେ ଯୋଉ ଗନ୍ଧ ହୁଏ ନା, ତ ଗନ୍ଧର ଆଶ୍ରୟ କେ? ବାୟୁ। ତ ଗନ୍ଧଟା କଣ? ବାୟୁ ନେଇକି ଆସେ। ତ ବାୟୁ ଆମେ ଯାଏ କି ସୁଗନ୍ଧ ବାୟୁ କି ଦୁର୍ଗନ୍ଧ ବାୟୁ। କାଲି ଭଗବାନ ଶ୍ରୀରାମଙ୍କ ଜନ୍ମ ହେଲା କଥାରେ ଆପଣମାନେ ଶୁଣନ୍ତୁ, 4:30, 5:30, ଏଇ ଲିଙ୍କ ହିଁ 116 ରାଧା ଲିଙ୍କ। ନବମୀ ତିଥି ମଧୁମାସ ପୁନୀତା, ଶୀତଳ ସୁଗନ୍ଧିତ ସୁବାସିତ ବାୟୁ ପବନ ହଉଥିଲା ସେଇ ସମୟରେ। ନା ଘାମ ନା ଶୀତ, ନା ବହୁତ ଗରମ ନା ବହୁତ ଶୀତ, ମଧ୍ୟ ଦିବସ, ଭଗବାନ ମଧ୍ୟ ଦିବସରେ ଜନ୍ମ ହେଲେ। ଏଥର ପଡୁଛି ଏପ୍ରିଲ 10 ତାରିଖରେ ରାମନବମୀ। ଏହିପରି ଭାବରେ ସିଏ ଯିଏ ବାୟୁ ଯେତେବେଳେ ନେଇଯାଉଛି ନା ଗନ୍ଧକୁ, ଗନ୍ଧଟା ଯେମିତି ସେମିତି ରହିଛି, ବାୟୁଟା ରହିଯାଇ ନେଉଛି, ଠିକ ସେମିତି ସାକ୍ଷୀ ରୂପରେ ଆତ୍ମାକୁ ଜାଣି ହବ। ତମେ ନିଜକୁ ଆତ୍ମାକୁ ଜାଣିବାକୁ ହେଲେ ସବୁ ଜିନିଷର ସାକ୍ଷୀ ଅନୁଭବ କର। ଗୁଣ ଏବଂ କର୍ମକୁ ନିମିତ୍ତ କରିକି ଜନ୍ମ ମୃତ୍ୟୁର ଚକ୍ର ଚାଲିଛି। ଗୁଣ ଓ କର୍ମ, ଗୁଣ କର୍ମ ବିଭାଗ ସହ ଇଏ କେବଳ ଶରୀର, ପ୍ରକୃତି, ଆତ୍ମାକୁ ଭିନ୍ନ ବୋଲି ତମେ ଅନୁଭବ କର। ଯିଏ ଜାଣିପାରୁନି, ଅଜ୍ଞାନୀ ବ୍ୟକ୍ତି, ସିଏ ବୁଝିପାରୁନି। ମୁଁ ତୁମମାନଙ୍କୁ ଏଇ ଜ୍ଞାନ ଦେଉଛି, କର୍ମର ବୀଜକୁ ନଷ୍ଟ କରିଦିଅ। ଏଇ ଯୋଉ କର୍ମର ବୀଜ ହଉଛି ବାସନା, ତାକୁ ତମେ ନଷ୍ଟ କରିଦିଅ। ଏବଂ କର୍ମର ବୀଜକୁ ନଷ୍ଟ କରିବା ପାଇଁ, ତ୍ରିଗୁଣାତ୍ମିକ ପାଇଁ କେବଳ ଜ୍ଞାନ ହିଁ ଆବଶ୍ୟକ। ଯେତେ ଉପାୟ ଅଛି ନା, ହଜାର ହଜାର ଉପାୟ ଅଛି, ସବୁଠାରୁ ବେଷ୍ଟ ଉପାୟ ହଉଛି ପ୍ରେମ, ଭକ୍ତି। 29 ନମ୍ବର କହୁଛନ୍ତି, ତତ୍ର ଉପାୟ ସହସ୍ରାଣାମ, ହଜାର ହଜାର ଉପାୟ ଅଛି। 29 ରା ଭଗବତୋ ବିଦଃ ଯଦୀଶ୍ୱରେ ଭଗବତୀ ଯଥା ୟୈୟଞ୍ଜସାରଥି। ଏଣୁ ତୁମେ କଣ କର? ଭଗବାନଙ୍କ ପ୍ରତି ଭକ୍ତି ରଖ। ସ୍ୱୟଂ ଭଗବାନ ହିଁ ଏହା କହିଛନ୍ତି। ଆଚ୍ଛା, ତା ପାଇଁ ଦେଖ, ଗୁରୁଙ୍କ ପ୍ରତି, ଗୁରୁ ଶଶ୍ରୟା ଭକ୍ତ୍ୟା ସର୍ବଲବ୍ଧାର୍ପଣେ ଚ ସଙ୍ଗେନ ସାଧୁ ଭକ୍ତାନାಂ ଈଶ୍ୱରାରାଧନେନ ଚ। ଆଙ୍କରି ପ୍ରହ୍ଲାଦଙ୍କର ରିଏଲି ଗୁରୁ ହଉଛନ୍ତି ନାରଦ। ପିଲାବେଳୁ ଯିଏ ଶିଖି ଯାଇଛନ୍ତି, କିନ୍ତୁ ଏବେ ବାପା ତାଙ୍କୁ ଟ୍ୟୁସନ ମାଷ୍ଟର ଭଳିଆ ରଖିଛନ୍ତି ଷଣ୍ଡାମରକକୁ। ତାଙ୍କୁ ମଧ୍ୟ ସେ ସମ୍ମାନ କରୁଛନ୍ତି, ମନା କରୁନାହାନ୍ତି, କିନ୍ତୁ ଜାଣିଛନ୍ତି ଏ ବିଦ୍ୟା ମୋର ଦରକାର ନାହିଁ, କହିଦଉଥିଲେ ମଧ୍ୟ। ସେ ଷଣ୍ଡାମରକ ବଡ ମୁସ୍କିଲରେ ପଡୁଥିଲେ, ଆରେ ବାବା, ତୁ ଏମିତି କହନା, ତୁ ଯଦି କହିବୁ ଫିର ତୋ ବାପାକୁ ଖବର ଯିବ, ତତେ ତ ବାଡଉଛନ୍ତି, ଆମକୁ ବି ହଇରାଣ କରୁଛନ୍ତି, ଆମକୁ ଆଉ ମାନେ ସାଲାରୀ ଜବ ବି ପଇସା ଦଉନାହାନ୍ତି, ସବୁ କିଛି ଗଡବଡ କରିଦଉଛନ୍ତି, ତୁ ଆଉ କହନା ତ। କିନ୍ତୁ ତାଙ୍କର ଗୁରୁଙ୍କ ପ୍ରତି ଭକ୍ତି ଥିଲା, ସେବା କରୁଥିଲେ, ନିଜକୁ ଯାହା କିଛି ମିଳିବ ପ୍ରେମ ସହିତ ଭଗବାନଙ୍କୁ ଅର୍ପଣ କରିକି ରହୁଥିଲେ। ଇଏ ହଉଛି ସବୁ ଲକ୍ଷଣ। କୀର୍ତ୍ତନ କରିବେ, ଭଗବାନଙ୍କର ଚରଣ ଧ୍ୟାନ କରିବେ, ମନ୍ଦିର ମୂର୍ତ୍ତି ଆଦିକୁ ଦର୍ଶନ କରିବ, ଭଗବାନଙ୍କ ପ୍ରତି ସ୍ୱାଭାବିକ ପ୍ରେମ ଜାତ ହବ ଯଦି ଧୀରେ ଧୀରେ ସାଧନା କରିବ। ଗୋଟେ ହଉଛି ସାଧନା ଭକ୍ତି, ଆଉ ଗୋଟେ ହଉଛି ସାଧ୍ୟ ଭକ୍ତି। ତ ସାଧନା ଭକ୍ତି ଦ୍ଵାରା ତମେ ସେ ସାଧ୍ୟ ଭକ୍ତି ପାଇପାରିବ। ଏ ଯୋଉ ଛଅଟା ଶତ୍ରୁ ଅଛି ନା ବାଳକମାନେ, ଆମ ଦୈତ୍ୟ ମାନଙ୍କ ପାଖରେ ବେଶୀ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ୟାକୁ ସାଧନା କଲେ, ଅନନ୍ୟ ପ୍ରୀତି କଲେ ନଷ୍ଟ ହେଇଯାଏ। ଆଉ ତା ପାଇଁ ଭଗବାନଙ୍କର ଯୋଉ ଲୀଳା, ଭଗବାନ ବିଷ୍ଣୁ, ରାମ, କୃଷ୍ଣ ଆଦି ଯୋଉ ଲୀଳା, ସେ ଲୀଳାକୁ ଚିନ୍ତନ କରିକି ଅଶ୍ରୁ ପ୍ରବାହ ହେଇଗଲେ ରୋମ ଟାଙ୍କୁରି ଯିବ। ଆଉ ଛାଡି ଜୋରରେ ଭଗବାନଙ୍କର ଗାନ କରିବ, ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ, ଭଗବାନଙ୍କର ନାମ କରିବ, ଚିନ୍ତନ କରିକି ତନ୍ମୟ ହେଇଯାଅ। ବାରମ୍ବାର ଦୀର୍ଘ ଶ୍ୱାସ ନବ, ହେ ହରି, ହେ ଜଗନ୍ନାଥ, ହେ ନାରାୟଣ। ଭାବନ୍ତୁ କେତେ ସୁନ୍ଦର। 35 ନମ୍ବର ଶ୍ଲୋକ ଅଣ୍ଡରଲାଇନ। यदा ग्रहग्रस्त इव क्वचिद्धस त्याक्रन्दते ध्यायति वन्दते जनम् मुहुर्श्वसन् भक्ति हरे ଜଗତ୍ପତେ ନାରାୟଣେତ୍ୟାତ୍ମମତିର୍ଗତିର୍ତ୍ରପଃ। ଯୋଉଟା ପ୍ରହ୍ଲାଦ ପିଲାବେଳୁ କରୁଛନ୍ତି, ସେଇଟା ହିଁ କହୁଛନ୍ତି। କହୁଛନ୍ତି ରୋମଟା ଟାଙ୍କୁରି ଯିବା ଉଚିତ ଭଗବାନଙ୍କର ନାଁରେ, ଆନନ୍ଦ ଉଲ୍ଲାସ ହେବା ଉଚିତ। ଜଣେ ଯେମିତି ମା ଜଣେ କହିଲେ, ସ୍ୱାମୀଜୀ, ମୁଁ ଯେତେବେଳେ ଜଗନ୍ନାଥ ପୁରୀ ଗଲି ନା, ସେ ପାସ୍ ରଥକୁ ଦେଖିକି ମୁଁ ପୁରା ତଳେ ଦଣ୍ଡବତ ହେଇଗଲେ। ଆଉ ଆମ ଗାଁରେ ଜଣେ ମା ଜଣକ ଯାଇଥିଲେ, ସେ କହିଲେ, ଏଇ ତୁ ସ୍ତ୍ରୀ ହେଇକରି ଦଣ୍ଡବତ କଣ ହଉଛୁ? ସେତେବେଳେ ଆଜ୍ଞା ମୋ ସ୍ତ୍ରୀ, ମୋର ପଡିଶାର ଝିଅ ସ୍ତ୍ରୀ, କିଛି ମୋର ଜାଣିପାରିଲେନି, ମୁଁ ଭଗବାନଙ୍କ କୃପା, ସେୟା ହିଁ ଭକ୍ତି। ଦେଖ, ସିଏ ଯୋଉଟା କହିଲେ ଗୋଟେ ସ୍ତ୍ରୀର ଧର୍ମ ଅନୁସାରେ କହିଲେ। ଆଉ ଭକ୍ତ ହେଲା ପରେ ଆଉ ସ୍ତ୍ରୀ ନାହିଁ। ତାହିଁ ତ ଭଗବାନ କୃଷ୍ଣ ବସ୍ତ୍ର ନଉଛନ୍ତି ଏଥିପାଇଁ କି ସ୍ତ୍ରୀର କୌଣସି ଭାବନା ତମ ପାଖରେ ଆଟାଚମେଣ୍ଟ, ଆଇଡେଣ୍ଟିଫିକେସନ, ତାଦାତ୍ମ୍ୟ ନ ରହୁ, କେବଳ ଭଗବାନଙ୍କର। କେତେ ସୁନ୍ଦର କହୁଛନ୍ତି, କେତେବେଳେ ହସୁଥିବ, କେତେବେଳେ କାନ୍ଦୁଥିବ। ଏଇଟା ଯୋଉଟା ସେ କରୁଛନ୍ତି, କରିଛନ୍ତି, କହିଥିଲେ ଆଗରୁ, ଏବେ ସେ ନିଜେ କହୁଛନ୍ତି। ଭଗବାନଙ୍କ ବିଷୟରେ ଚିନ୍ତା କରିକି ତନ୍ମୟ ହେଇଯିବ, ବାରମ୍ବାର ଦୀର୍ଘ ଶ୍ୱାସ ଛାଡ଼ିଦବ, ହେ ହରି, ହେ ଜଗନ୍ନାଥ, ହେ ନାରାୟଣ, ଏ ଭାବନା ରହୁ। ଏମିତି ଯଦି କରିବ ଭଗବାନମୟ ହେଇଯିବ। ଇଏ ନିଜ ପାଇଁ ନିଜେ ସେ କହୁନାହାନ୍ତି, ଦେଖ ମତେ ଏତେ ହଉଛି, ମତେ ଏତେ କରାଗଲା, କିଛି ହଉନି। ସେ ନିଜ କଥା କିଛି କହୁନାହାନ୍ତି। ବାଳକେ ମୋର ବୋଲ କର, ବେଳହୁ ଗୋବିନ୍ଦ ସୁମର। ସେଥିପାଇଁ ଓଡିଆ ଭାଗବତରେ ରହିଛି କି ଦେଖ, ତୁମେ କଣ କର, ବାଳକ ବୋଲେ ପିଲା ବେଳୁ ହିଁ କର। 37 ଦେଖିବ, ବାଳକେ ମୋର ବୋଲ କର, ବେଳହୁ ଗୋବିନ୍ଦ ସୁମର। ହେ ଅସୁର କୁମାର ଗଣ ଶୁଣ, ଆତ୍ମା ହଉଛି ସର୍ବଶ୍ରେଷ୍ଠ, ସମସ୍ତଙ୍କର ଆତ୍ମା। ଦେଖ ଏ ଧନ ଦାରା ସୁତ ପଶୁ କୁଞ୍ଜର ଗୃହ କ୍ଷେତ୍ର ନାନା ସମ୍ପଦ ଅର୍ଥ କାମ କ୍ଷଣ ଭୁଙ୍ଗର ଯେ ମାନେ ସମ୍ପଦ ନୁହଁ ନିଶ୍ଚଳ, ଏ ସମୁଦ୍ର କଲ୍ଲୋଳ। ସମୁଦ୍ର ଯେମିତି କଲ୍ଲୋଳ ତରଙ୍ଗ ଆସୁଥିବ ଯାଉଥିବ, ସେମିତି ଏ ସମ୍ପଦ ରହିବନି। ତୁମେ ସବୁ ଚିନ୍ତା କର ନାହିଁ, କେବଳ ପରମାତ୍ମାଙ୍କର ହିଁ ଚିନ୍ତା କର। ପରମାତ୍ମା ହଉଛନ୍ତି ସମମ ବ୍ରହ୍ମ, ନିର୍ଦୋଷମ ହିଁ ସମମ ବ୍ରହ୍ମ, ନିର୍ଦୋଷ ଏବଂ କିଛି ହେଲେ ନାହିଁ। ଏତିକି ଛାଡ଼, ଚିନ୍ତା କର ନାହିଁ। ବହୁତ ଉପଦେଶ ହେଇଗଲା।
ଆହୁରି ବି ଅଛି। ମୁଁ 40 ଶ୍ଲୋକ ପର୍ଯ୍ୟନ୍ତ ନେଇଛି। ଆପଣ ନା ଏଇଟାକୁ ପଢନ୍ତୁ ଆଉଥରେ, ଯାହା ପାଖରେ ବହି ଅଛି ଏଟାକୁ ପଢନ୍ତୁ, ତେବେ ବୁଝିପାରିବେ ସତରେ ପ୍ରହ୍ଲାଦଙ୍କ ଭଳିଆ ଏତେ ସୁନ୍ଦର ଭକ୍ତ ସିଏ କହୁଛନ୍ତି। ତାପରେ ଆହୁରି କଣ କହିବା, ହଠାତ୍ ମୁଁ ସାରିଦେଲେ ଭଲ ଲାଗିବନି କି ବଢିଆ ବଢିଆ ସୁନ୍ଦର ସୁନ୍ଦର କଥା କହୁଛନ୍ତି, ତାକୁ ଆମେ କାଲି ଦେଖିବା। ଯାହା ହଉ, ଆପଣମାନେ ଠିକ ଟାଇମରେ ଆସିଗଲେ। 6:30 ବେଳେ ପ୍ରାୟ 70, 80, 90, 100 ଥିଲେ। ଧୀରେ ଧୀରେ ଆପଣ ବଢିଯାଆନ୍ତୁ, ଠିକ ଟାଇମରେ ଆସିଯାଆନ୍ତୁ। 6:30ରେ ଡଟ୍ ମୁଁ ଆରମ୍ଭ କରିଦେବି, ଗୋଟେ ଭଜନ ଟିକେ ଗାଇଦେବି, ତାପରେ ଶ୍ଲୋକ, ତାପରେ ଷ୍ଟାର୍ଟ। ଆଉ ଆପଣ ସନ୍ଧ୍ୟାବେଳେ 4:30ରୁ 6:30 ଯୋଉମାନେ ରାମଚରିତ ମାନସ ଶୁଣୁନାହାନ୍ତି ଶୁଣନ୍ତୁ। ଯୋଉମାନେ ଅଫିସ ଯାଉଛନ୍ତି ସେମାନେ ୟୁଟ୍ୟୁବରେ ଶୁଣିଦେବେ। ମୁଁ ତ ରାତିରେ ସନ୍ଧ୍ୟାବେଳେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ପକେଇ ଦଉଛି। ବାସ୍, ପ୍ରୟୋଜନ ହଉଛି ଭଗବାନଙ୍କର କଥାକୁ ଶୁଣନ୍ତୁ, ଯେମିତି ପ୍ରହ୍ଲାଦ କହୁଛନ୍ତି। ମୋର ଅଲରେଡି 324ଟା ଭିଡିଓ ହେଇଗଲାଣି ୟୁଟ୍ୟୁବ। ଆପଣ ଯୋଉ ଯୋଉ ଗ୍ରନ୍ଥ ରହୁଛି ଆପଣ ଶୁଣି ଚାଲନ୍ତୁ, ବାସ୍ ଏହା ହିଁ କାମନା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଆଉ ମୁଁ ଯୋଉ କହିଥିଲି, ଦିଲ୍ଲୀପ ଯୋଉ ଗୋଟେ କଳ୍ପନା କରିଥିଲେ, ଗୋଟେ ସଜେସନ ଦେଇଥିଲେ କି ପ୍ରବଚନ ପରେ ଜଣେ ଆସିବେ, 2 ମିନିଟ ତାଙ୍କର ଯୋଉ ଭାବନାଟା କହିବେ, ପ୍ରବଚନ ଶୁଣିଲେ କଣ ଲାଭ ହବ କଣ ନାହିଁ। ତ ଆପଣମାନେ ଆଉ ଦଉନାହାନ୍ତି ନା, ତ ଏଇ ନବରାତ୍ରି ପରେ 10 ତାରିଖ ପରେ ପରେ 11 ତାରିଖରୁ ମୁଁ ଆରମ୍ଭ କରିବି। ତେଣୁ ଆପଣମାନେ ଲିଷ୍ଟ ଦେଇଦିଅନ୍ତୁ ଦିଲ୍ଲୀପକୁ, ଦୀପକକୁ। ଆଉ ଯଦି ଆପଣ ନଦେବେ ତାହେଲେ ମୁଁ ହିଁ ଆପଣମାନଙ୍କୁ ଏଇ ଯୋଉ ଲିଷ୍ଟ ଦେଖୁଥିବି, ଗୋଟେ ଯାହାକୁ ଯାହାକୁ ଆଗରୁ ପଚାରିଦେବି, ଆଜି ସିଏ କହିବେ ହେଲା। ଏ ଲିଷ୍ଟ ଦେଖିଦେବି, ଡାକିଦେବି, ତାଙ୍କର ଅନମ୍ୟୁଟ କରିଦେଇକି ଆପଣ ଜଷ୍ଟ କହିବେ। ଏଟା ଗୋଟେ ରଖନ୍ତୁ, 11 ତାରିଖରେ ଆମେ ଆରମ୍ଭ କରିବା।
ବହୁତ ବଢିଆ ଲାଗିବ ସ୍ୱାମୀଜୀ।
Yes, thank you. Yeah, yes. ତାହେଲେ ଗୋଟେ କାମ କର, ତମରୁ ଷ୍ଟାର୍ଟ ହେଇଯାଉ।